ହ୍ୟାଲୋ ଛୁଆମାନେ, କେମିତି ଅଛ ସବୁ? ସବୁ ଠିକ୍ଠାକ୍ ନା? ସେମିତି ଭଲରେ ଥାଅ। ପିଲାମାନେ, ଆଜି ତୁମର କ୍ଲାସ୍ ନମ୍ବର 2 ରହିଛି, ଯେଉଁଟାକି ତୁମର ଚାପ୍ଟର ରହୁଛି ପିଲାମାନେ ପୋଷଣ। ତ ଠିକ୍ ଅଛି, ଡେରି କରିବା ନାହିଁ, ଆମେ ଆଜିର କ୍ଲାସେସ୍କୁ ପିଲାମାନେ ଏଠୁ ଷ୍ଟାର୍ଟ କରିଦେବା। ଆମେ ଫାର୍ଷ୍ଟ କ୍ଲାସ୍ରେ 10 ନମ୍ବର ଯାଏଁ କଭର୍ କରିଦେଇଥିଲେ। ଆଜି ଆମେ 11 ନମ୍ବରଠୁ ଯେତେ ନମ୍ବର ଯାଏଁ ଗଲା ସେତେ ନମ୍ବର ଯାଏଁ ଟ୍ରାଏ କରିବା। ସୋ ସମସ୍ତେ ରେଡ଼ି ତ? ଖାତା ପେନ୍ଟେ ଧରି ଦେଇଛ ହାତରେ? ଓକେ, ଦେନ୍ ଡେରି କରିବା ନାହିଁ। ମୁଁ ତୁମମାନଙ୍କର ବାୟୋ ଏଡୁକେଟର ଅମରେନ୍ଦ୍ର ପ୍ରସାଦ। ସୋ ଆମେ ଲାଇଫ୍ ସାଇନ୍ସର ବର୍ତ୍ତମାନ 12 ନମ୍ବର ଯେଉଁ କୋଶ୍ଚିନ୍ ହେଉଛି ପିଲାମାନେ, ସରି, 11 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୋଇଥାଏ? ଯଦି ତୁମର ମନେ ଥିବ ପିଲାମାନେ, ତୁମର ଆଲୋକ ଶୋଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ଆଲୋକ ପ୍ରକ୍ରିୟା, ଗୋଟେ ଥିଲା ଅନ୍ଧକାର ପ୍ରକ୍ରିୟା। ମୁଁ ଏବେ ଆଲୋକ ପ୍ରକ୍ରିୟା ବିଷୟରେ କିଛି କହିବିନି, ଡାଇରେକ୍ଟ ଯାଉଛି ତୁମର କାହା ବିଷୟରେ ନା ଅନ୍ଧକାର ପ୍ରକ୍ରିୟା ବିଷୟରେ ଟିକେ ଟିକେ ଜଷ୍ଟ ଖାଲି କହିବି। ସୋ ଯଦି ତୁମର ମନେ ଥିବ ପିଲାମାନେ, ଦେଖ ଭଲସେ ଟିକେ, ଯାହା ଯାହା କହୁଛି ଟିକେ ଭଲସେ ମନେ ଦେଇକି ଶୁଣିବ। ଆମେ ଯେତେବେଳେ ଅନ୍ଧକାର ପ୍ରକ୍ରିୟା କଥା କହୁଛେ, ଏଠି ମୁଁ କହିବି ଅନ୍ଧକାର ପ୍ରକ୍ରିୟା କେବେ ବି ଆଲୋକ ଉପରେ ନିର୍ଭର କରିନଥାଏ। ଏଇଟା ଫାର୍ଷ୍ଟ ପଏଣ୍ଟ, ସବୁବେଳେ ମନେ ରଖିବ। ଆଉ ଯଦି ତୁମେ ଦେଖିବ, ଏଠି ତୁମର ଯେଉଁ ରହିଲା ପିଲାମାନେ ରୁବିସ୍କୋ, କ'ଣ ଥିଲା ପିଲାମାନେ? ରୁବିସ୍କୋ ଏନ୍ଜାଇମ୍ କଥା ଏଇଠି ଆମେ ଦେଖିଥିଲେ, RuBP କଥା ଆମେ ଦେଖିଥିଲେ। ଦେନ୍ ଆମେ ଯଦି କହିବା ଏଠି କ'ଣ, ଆକୁ କିଏ ଆବିଷ୍କାର କରିଥିଲେ ଯଦି କୁହାହବ, ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ। ତାଙ୍କ ନାଁ ହିସାବରେ ତ ପୁଣି କେଲଭିନ୍ ଚକ୍ର ଦିଆହେଇଥିଲା ନା। ଏଇ ଯେଉଁ ରହିଲା ପିଲାମାନେ କେଲଭିନ୍ ଚକ୍ର, ଆକୁ ଯଦି ଦେଖିବ ତୁମର ଏଇ ଯେଉଁ କେଲଭିନ୍ ଚକ୍ର ରହିଥିଲା, କେଲଭିନ୍ ଚକ୍ର ଥିକନେସ୍, ଓକେ। ଏଇ କେଲଭିନ୍ ଚକ୍ର ପିଲାମାନେ ତୁମର କେତେଟା ପର୍ଯ୍ୟାୟରେ ହେଇଥିଲା? ତିନିଟା ପର୍ଯ୍ୟାୟରେ ହେଇଥିଲା। ଏଇଟା ଖାଲି ଟିକେ ମନେ ରଖିବ, କ'ଣ ପାଇଁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଗଲେ ତ ମୋତେ ଲେଖିବ ପୁଣି ନା କିଛି। ଆଚ୍ଛା, ଯେଉଁ ପ୍ରଥମ ପର୍ଯ୍ୟାୟ ରହିଲା ପିଲାମାନେ, ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥିଲା? ଯେଉଁ ଗ୍ରାହକ ଅଣୁ ସହିତ, ମନେ ରଖିବ, ଗ୍ରାହକ ଅଣୁ ସହ ତୁମର କିଏ ବିବନ୍ଧିତ ହେଇଥିଲା ନା ଅଙ୍ଗାରକାମ୍ଳ। ଗ୍ରାହକ ଅଣୁ ସହ ଅଙ୍ଗାରକାମ୍ଳର ବିବନ୍ଧନ କରାଯାଇଥିଲା। ଠିକ୍ ସେମିତି ପିଲାମାନେ, ଯେତେବେଳେ ଆମେ ଦ୍ୱିତୀୟ ପର୍ଯ୍ୟାୟ କଥା ଆମେ କହୁଛେ, ଏଇ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ ନା ଯେଉଁ ଗ୍ଲୁକୋଜ୍ ରହିଲା ତାର ସଂଶ୍ଳେଷଣ ହେଇଥାଏ। ମନେ ରଖିବ ଟିକେ, ଯେଉଁ ଗ୍ଲୁକୋଜ୍ ରହିଲା ପିଲାମାନେ, ଗ୍ଲୁକୋଜ୍ର ସଂଶ୍ଳେଷଣ ହୋଇଥାଏ। ଦେନ୍ ଯେଉଁ ତୃତୀୟ ପର୍ଯ୍ୟାୟ ରହିଲା, ଦେଖ ତୃତୀୟ ପର୍ଯ୍ୟାୟରେ କ'ଣ ହେବ ନା ଯେଉଁ ଗ୍ରାହକର ଅଣୁଟା ଯାଇଥିଲା ପ୍ରଥମ ସୋପାନରେ ବା ପ୍ରଥମ ପର୍ଯ୍ୟାୟରେ କାହା ସହିତ ଅଙ୍ଗାରକାମ୍ଳର ବିବନ୍ଧନ କରିକି ଯାଇଥିଲା, ସିଏ ବର୍ତ୍ତମାନ ପିଲାମାନେ କ'ଣ ହେବ? ପୁନରୁଦ୍ଧାନ ହେବ। କେତେ ନମ୍ବର ପର୍ଯ୍ୟାୟରେ? ତୃତୀୟ ପର୍ଯ୍ୟାୟରେ। ମନେ ରହିଲା ନା ମନେ ରହିଲାନି? କୋଶ୍ଚିନ୍ ତାହେଲେ କ'ଣ ଦେଇଥିଲା ଟିକେ ଖାଲି ଦେଖିଦିଅ। ସେ କହିଥିଲା ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୋଇଥାଏ। ଆରେ ବାବା, କେଉଁଠାରେ ବୋଲି ତୁମକୁ ସେ ଦେଇଛି, ଷ୍ଟ୍ରୋମା ନା ଗ୍ରାନା ନା ଲ୍ୟୁମେନ୍ ନା ଥାଇଲାକଏଡ୍? ସୋ ଏଠି ଟିକେ ଭଲସେ ଦେଖ, ମୁଁ ଯେତେବେଳେ ପିଲାମାନେ ତୁମକୁ ଲାଇଟ୍ ରିଆକ୍ସନ୍ କଥା କହୁଛି, କାହା କଥା କହିବି ମୁଁ? ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା କଥା କହିବି। ମନେ ରଖିବ ସବୁବେଳେ ଲାଇଟ୍ ରିଆକ୍ସନ୍ କେଉଁଠି ହେଇଥାଏ ନା ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, କେଉଁଠି କ୍ଲୋରୋପ୍ଲାଷ୍ଟ ରହିଲା ତାର ଥାଇଲାକଏଡ଼୍ରେ ହେଇଥାଏ। ଏଇଟା ଟିକେ ମନେ ରଖିବ, ଥାଇଲାକଏଡ଼୍ରେ, ଯେଉଁଟା କେଉଁଠି ଅଛି ନା କ୍ଲୋରୋପ୍ଲାଷ୍ଟରେ ଥାଏ। କ୍ଲୋରୋପ୍ଲାଷ୍ଟ ଏଇ ଯେଉଁ ଥାଇଲାକଏଡ଼୍ ରହିଲା ମାନେ ଗ୍ରାନା ଭିତରେ, ଥାଇଲାକଏଡ଼୍ ମାନେ ଗ୍ରାନା ଭିତରେ ରହୁଛି। ତାହେଲେ ଆମେ ପର୍ଟିକୁଲାରଲି ଲାଇଟ୍ ରିଆକ୍ସନ୍ କଥା କେଉଁଠି ହେଉଛି କହିବା ଯଦି କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ଼୍ରେ ଆମେ କହିବା। ଆଚ୍ଛା, ଏଠି କ'ଣ ଘଟିଥାଏ ଲାଇଟ୍ ରିଆକ୍ସନରେ? ବାସ୍ ଗୋଟେ ମିନିଟ୍ ଭିତରେ ମୁଁ ଖାଲି ତୁମକୁ କଭର କରିବି କ'ଣ ଘଟିଥାଏ ଲାଇଟ୍ ରିଆକ୍ସନରେ। ମନେ ରଖିବ, କ୍ଲୋରୋଫିଲ୍ ଯେଉଁ ରହିଲା, କ୍ଲୋରୋଫିଲ୍ କ'ଣ କରିଥାଏ? ଲାଇଟ୍ଟାକୁ ବା ଆଲୋକ ଶକ୍ତିଟାକୁ ସିଏ କ'ଣ କରେ? ଆବଜର୍ଭ କରିଦିଏ ବା ଅବଶୋଷଣ କରିଦିଏ। ଆଉ ମନେ ରଖିବ ଏଠି କ୍ଲୋରୋଫିଲ୍ କ'ଣ କରେ? ଆଲୋକ ଶକ୍ତିକୁ କ'ଣ କରିଥାଏ? ଆଲୋକ ଶକ୍ତିକୁ ପିଲାମାନେ ସିଏ ରୂପାନ୍ତରିତ କରିଦିଏ ରାସାୟନିକ ଶକ୍ତିରେ। କେଉଁଥିରେ? ରାସାୟନିକ ଶକ୍ତିରେ। ଏଇଟା ବି ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆସିପାରେ କି ତୁମର ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତିଟା କେଉଁ ଶକ୍ତିକୁ ରୂପାନ୍ତରିତ ହେଇଥାଏ? ମନେ ରଖିବ ରାସାୟନିକ ଶକ୍ତିରେ। ଏଇଟା ମନେ ରହିଲା ନା ମନେ ରହିଲାନି? ଆଉ ଯଦି ମନେ ରଖିବ କ'ଣ କ'ଣ ଏଠୁ ବାହାରିବ, ମନେ ରଖିବ ATP ବାହାରିବ, ତା ସହିତ NADPH ବାହାରିଥାଏ। ଆହୁରି ଗୋଟେ ଜିନିଷ ହେଇଥାଏ କ'ଣ ନା ଯେଉଁ ୱାଟର ରହିଲା ପିଲାମାନେ, ଏଇ ଜଳର ତମର କ'ଣ ହେବ? ଫଟୋଲାଇସିସ୍ ହେଉଛି, ମାନେ ବ୍ରେକଡାଉନ୍ ହେଇଥାଏ। ଯେଉଁ ବ୍ରେକଡାଉନ୍ ହେଇକି ପିଲାମାନେ ଆଲୋକ ପ୍ରକ୍ରିୟାରେ ଅକ୍ସିଜେନଟା ବାହାରିଥାଏ। କ'ଣ ହେଇଥାଏ? ଅକ୍ସିଜେନ ବାହାରିଥାଏ। ଏତିକି ମନେ ରହିଲା ନା ମନେ ରହିଲାନି? ବୁଝିପାରିଲ ନା ବୁଝିପାରିଲନି? ମାନେ ଏଠି ଜଳ ଅଣୁର ବିଘଟନ ହେବ, ଯେଉଁଥିରୁ ଅକ୍ସିଜେନ ବାହାରିବ, ତା ସହିତ ଆଲୋକ ଶକ୍ତିଟା ରାସାୟନିକ ଶକ୍ତିରେ ପରିଣତ ହେବ, ଆଉ ATP NADPH ବାହାରିବ। ଠିକ୍ ଅଛି ପିଲାମାନେ। ତା ସହିତ ଯଦି ଡାର୍କ ରିଆକ୍ସନ୍ କଥା କହିବା ବା ଅନ୍ଧକାର ପ୍ରକ୍ରିୟା, ଯେଉଁଟା ତୁମକୁ ମନ ତୁମର ପସନ୍ଦ ଆସୁଛି, ଆମେ ତାକୁ ଲେଖିବା। ତ ଆମେ ଏଠି ଲେଖିଦେବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ବା ତାକୁ ଆମେ କହୁଛେ ପିଲାମାନେ ଡାର୍କ ରିଆକ୍ସନ୍। ତା ନାଁଟା ଆସିଲା ମାନେ ପିଲାମାନେ ଅନ୍ଧକାର ପ୍ରକ୍ରିୟା, ତା ମାନେ ଏଇଆ ମନେ ରଖିବନି କି ଏଇଟା ରାତିରେ ହେଉଛି। ରାତିରେ ଏଇଟା ହୁଏ ନାହିଁ, ମନେ ରଖିବ। ଯଦି ଏଇଟା କେତେଜଣ ଭାବୁଛ ଭୁଲ, ଜମା ବି ରାତିରେ ହେବ ନାହିଁ। ଏଇ ଯେଉଁ ଡାର୍କ ରିଆକ୍ସନ୍ ରହିଲା ପିଲାମାନେ, ଇଏ କେଉଁଠାରେ ହେଇଥାଏ ଯଦି ଆମେ କହିବା ପିଲାମାନେ, ଇଏ ବି ହେଇ କ୍ଲୋରୋପ୍ଲାଷ୍ଟରେ ହେବ, କିନ୍ତୁ କ୍ଲୋରୋପ୍ଲାଷ୍ଟର କେଉଁଠି? ଷ୍ଟ୍ରୋମା ରସରେ। କେଉଁଠି ହେଇଥାଏ? ଷ୍ଟ୍ରୋମା ରସ। କେଉଁଠାର? କ୍ଲୋରୋପ୍ଲାଷ୍ଟର। ଠିକ୍ ଅଛି ନା? ବୁଝିଲ ନା? ତାହେଲେ କେଉଁଠି ହେଲା ପିଲାମାନେ? ଷ୍ଟ୍ରୋମାରେ ହେଲା। ଲାଇଟ୍ ରିଆକ୍ସନଟା କେଉଁଠି ହେଇଥିଲା? ତୁମର ଥାଇଲାକଏଡ଼ରେ ହେଇଥିଲା। ଆଚ୍ଛା, ଏଠି କ'ଣ ଘଟିଥାଏ ପିଲାମାନେ? ଯେଉଁ ଲାଇଟ୍ ରିଆକ୍ସନରୁ ଏଟିପି ଆଉ ଏନ୍ଏଡିପିଏଚ୍ ବାହାରି ନଥିଲା? ମନେ ପକେଇଲ ଟିକେ, କ'ଣ ବାହାରିଥିଲା? ଏଟିପି ଆଉ ଏନ୍ଏଡିପିଏଚ୍ ବାହାରିଥିଲା। ଏଠି ପିଲାମାନେ ସେଇ ଏଟିପି ଆଉ ଏନ୍ଏଡିପିଏଚ୍ଟା ଇଏ କ'ଣ ହେବ ନା, ଯେଉଁ ଗ୍ରାହକ ଅଣୁ ରହିଲା, ସିଏ CO2 ସହିତ ବା ଅଙ୍ଗାରକାମ୍ଳ ସହିତ ଫିକ୍ସ ହେବ ଆଉ କନଭର୍ଟ ହେଇଯିବ କେଉଁଥିରେ ନା ତୁମର ସୁଗାର। ସୁଗାର ବୋଲେ କେଉଁଟା କିରେ? ଗ୍ଲୁକୋଜ ପରା, C6H12O6। ତାହେଲେ ଏଇ ଏଟିପି ଏନ୍ଏଡିପିଏଚ୍କୁ ବ୍ୟବହାର କରି ତୁମର ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ସହିତ ବିବନ୍ଧନ କରି ତୁମର କ'ଣ ତିଆରି କରିଥାଏ? ସୁଗାର ତିଆରି କରିଥାଏ। ତାହେଲେ ମୋତେ ଏଇଥିରୁ ଟିକେ ଖାଲି କହିବ, ଯେଉଁ ତୁମର ଲାଇଟ୍ ରିଆକ୍ସନ୍ ରହିଲା ବା ଆଲୋକ ପ୍ରକ୍ରିୟା ରହିଲା, ଶୁଣ ଟିକେ, ଯେଉଁ ଆଲୋକ ପ୍ରକ୍ରିୟା ରହିଲା, ଏଠି କ'ଣ ହେଇଥାଏ ନା ଯେଉଁ ଶକ୍ତିଟା ବା ଯେଉଁ ଏନର୍ଜିଟା ଇଏ ପିଲାମାନେ କ୍ୟାପଚର କରାଯାଇଥାଏ, ତାକୁ ଧରାଯାଏ, ଏନର୍ଜିକୁ ଧରାଯାଏ, ମାଡ଼ି ମକଚିକି ଧରାଯାଏ। ଆଲୋକ ଶକ୍ତିକୁ ଧରା ହେଉଛି ନା ଧରା ହେଉନି? ସେମିତି ଅନ୍ଧକାର ପ୍ରକ୍ରିୟା କଥା ଯେତେବେଳେ ମୁଁ କହୁଛି ପିଲାମାନେ, ଅନ୍ଧକାର ପ୍ରକ୍ରିୟାରେ କ'ଣ ହେଇଥାଏ ନା ଅନ୍ଧକାର ପ୍ରକ୍ରିୟାରେ ଏଇ ଆଲୋକ ଶକ୍ତିଟା ବ୍ୟବହାର କରାଯାଇଥାଏ। ପ୍ରଥମେ ଏନର୍ଜିକୁ ଧରାଯାଏ, ତାପରେ ସେଇ ଏନର୍ଜିକୁ, ଉପରେ ସ୍ପେଲିଂଟା ଭୁଲ ଲେଖିଦେଇଛି, ENER, ଏନର୍ଜିକୁ ୟୁଜ୍ କରାଯାଏ। ଠିକ୍ ଅଛି ପିଲାମାନେ, ଏତିକି ଥିଲା ତୁମର ଏଇ କୋଶ୍ଚିନ୍ ପାଇଁ। ତାହେଲେ ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ ଦେଖି କହିଲ? ରାଇଟ୍ ଆନ୍ସର ତାହେଲେ ହେଇଯିବ ଷ୍ଟ୍ରୋମା। ଷ୍ଟ୍ରୋମା ହେଲା। 12 ନମ୍ବର ଦେଖ, କେଉଁ ଏନ୍ଜାଇମ୍ ଅନ୍ଧକାର ପ୍ରକ୍ରିୟାରେ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଓ ମାଇ ଗଡ୍, କେତେ ଭିଡ଼ କୋଶ୍ଚିନ୍ ସାର୍ ଆପଣ କହିଦେଲେ ନା। କେଉଁ ଏନ୍ଜାଇମ୍ ପୁଣି ଆପଣ ପଚାରିଦେଲେ। ସବୁବେଳେ ପିଲା କନଫ୍ୟୁଜ୍ ହୁଅନ୍ତି, ରୁବିସ୍କୋ RUBP, ଏଇ ଦୁଇଟାକ ଭିତରେ ସବୁବେଳେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି। ଦେଖୁନ, ଏଠି ରୁବିସ୍କୋ ବି ଦେଇଛି, RUBP ବି ଦେଇଛି, ତାହେଲେ କେଉଁଟା ହେବ ଆନ୍ସର? କିଛି ନାହିଁ, ଆମେ ଅଛୁ ନା। ଦେଖ ପିଲାମାନେ, ଆନ୍ସର ତାହେଲେ କେଉଁଟା ହେବ? ଟିକେ ମୋତେ ସ୍ପେସ୍ ଦରକାର। ଶୁଣ, ଯେଉଁ ରୁବିସ୍କୋ ରହିଲା, ଆମେ ଗୋଟେ ଗୋଟେକୁ ପୁରା ଭଲସେ ପଢ଼ିବା, ହେଲା। ଯେଉଁ ରୁବିସ୍କୋ ପିଲାମାନେ ରହିଛି, RUBISCO, ଆର ଫୁଲ୍ ନାଁ କ'ଣ ଜାଣିଛ ପିଲାମାନେ? ରୁବିସ୍କୋ ହେଉଛି ପିଲାମାନେ ରାଇବୁଲୋଜ, ମନେ ରଖିବ, ରାଇବୁଲୋଜ 1,5 bisphosphate carboxylase ବା ଅକ୍ସିଜେନେଜ୍, ଯାହା କହୁଛ କହ, କାର୍ବୋଜିଲେଜ୍ ଅର୍ ଅକ୍ସିଜିନେଜ୍। ଏଇଟା ହେଉଛି ତା ଫୁଲ୍ ଫର୍ମ। ତୁମକୁ ଫୁଲ୍ ଫର୍ମ ପଚାରିବ ନା, ଛାଡ଼ିଦିଅ ତାକୁ, ଖାଲି ଜାଣିବା ପାଇଁ କହିଦେଲି। ଆଚ୍ଛା, ଏଇଠି ଯେତେବେଳେ ଦେଖୁଛେ, ଏଇ ଯେଉଁ ଜାଣିଲେ ଆ ଫୁଲ୍ ନାଁ ହେଉଛି କ'ଣ ରୁବିସ୍କୋର? ୱାନ୍ ତୁମର ribulose 1,5 bisphosphate carboxylase or oxygenase। ଏଇଠି ଅନ୍ଧକାର ପ୍ରକ୍ରିୟା କେଉଁଠି ହେଇଥାଏ ବୋଲି ଏଇନୁ କହିଥିଲି? ଷ୍ଟ୍ରୋମାରେ କହିଥିଲି ପୁରା ଏଇନୁ କିଛି ସମୟ ପୂର୍ବରୁ, ଷ୍ଟ୍ରୋମାରେ ହେଲା। ଠିକ୍ ଅଛି ନା ଠିକ୍ ନାହିଁ? ଆଚ୍ଛା, ଏଇ ଅନ୍ଧକାର ପ୍ରକ୍ରିୟାରେ ବା କେଲଭିନ୍ ସାଇକେଲରେ ତୁମର ରୁବିସ୍କୋର ତାହେଲେ ରୋଲ୍ କ'ଣ ରହିଲା? ମନେ ରଖିବ, ଏଇ ଯେଉଁ ରୁବିସ୍କୋ ରହିଲା, ଇଏ କ'ଣ କରିବ ନା ଯେଉଁ ଅଙ୍ଗାରକାମ୍ଳ ରହିଲା, ଆକୁ ପିଲାମାନେ ବିବନ୍ଧନ କରିଥାଏ। ଆ କାମ ହେଉଛି ଫାଷ୍ଟ କାହାକୁ କରେ? ଅଙ୍ଗାରକାମ୍ଳକୁ ବିବନ୍ଧନ କରିଥାଏ। ମନେ ରହିଲା ନା ମନେ ରହିଲାନି? ଦେନ୍ ଯଦି ଦେଖିବା, ଇଏ କ'ଣ କରିବ? CO2 ସାଙ୍ଗରେ ବାଇଣ୍ଡ କରିକି ଗୋଟେ 5 କାର୍ବନର ଗୋଟେ କମ୍ପାଉଣ୍ଡ ତିଆରି କରିବ, ଯେଉଁଟାକୁ ଆମେ କହିଦେଉଛେ କ'ଣ ପିଲାମାନେ? RUBP ବା ରାଇବୁଲୋଜ 1,5 ବିସ୍ଫସ୍ଫେଟ୍। କେତେବେଳେ ହେବ ରୁବିସ୍କୋ ଏନ୍ଜାଇମ୍? ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ସାଙ୍ଗରେ ଫିକ୍ସ ହେବ ବା ବିବନ୍ଧନ ହେବ, ସିଏ ଗୋଟେ କମ୍ପାଉଣ୍ଡ ତିଆରି କରିଥାଏ, ଯେଉଁଟା ହେଉଛି ପିଲାମାନେ RUBP or ribulose 1,5 bisphosphate। ଏଇ ଯେଉଁ ରିଆକ୍ସନଟା ପିଲାମାନେ, ଇଏ ଗୋଟେ କ'ଣ କରିବ ନା ଗୋଟେ 6 କାର୍ବନ ଯୁକ୍ତ କମ୍ପାଉଣ୍ଡ ଗୋଟେ ତିଆରି କରିବ, ଆଉ ଯେଉଁଟା ବ୍ରେକଡାଉନ୍ ହେଇକି ତୁମର ତିନିଟା ଫସ୍ଫୋଗ୍ଲିସରିଟ୍ ହେଇଥାଏ। ମନେ ରଖିବ, ଯେଉଁ 3 PGA ଦୁଇଟା ତୁମର 6 କାର୍ବନଟା ଭାଙ୍ଗିକି 3 କାର୍ବନ ଯୁକ୍ତ ପିଜିଏ ବା ତାକୁ ଆମେ କହୁଛେ ଫସ୍ଫୋଗ୍ଲିସରେଟ୍ ବୋଲି କହୁଛେ। ଠିକ୍ ଅଛି। ଏଇ ଯେଉଁ ଏନ୍ଜାଇମ୍ଟା ରହିଲା, ଇଏ ପିଲାମାନେ ମାକ୍ସିମମ୍ ପରିମାଣରେ ତୁମର ପୃଥିବୀ ପୃଷ୍ଠରେ ଅଛନ୍ତି। ଆଉ ଇଏ କ'ଣ କରିଥାନ୍ତି ନା ଯେଉଁ କାମ କରିଥାନ୍ତି, ଇଏ ଏମିତି ନୁହଁ ଯେ ସୁପରଫାଷ୍ଟ, ଆଙ୍କ କାମ ମାନେ ସ୍ଲୋ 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 ହେଇଥାଏ। ସେଥିପାଇଁ ଯେଉଁ ଉଦ୍ଭିଦ ରହିଲେ ୟାକୁ ଅଧିକ ପରିମାଣରେ ନେଇଥାନ୍ତି। ଆର ପିଲାମାନେ ଦୁଇଟା ନେଚର ଅଛି। କ'ଣ କ'ଣ? ପ୍ରଥମରୁ ଆମେ ପଢ଼ିଥିଲେ, ଗୋଟେ କାର୍ବୋଜିଲେଜ୍ କହିଥିଲେ, ଗୋଟେ ଅକ୍ସିଜିନେଜ୍ କହିଥିଲି। କ'ଣ ପାଇଁ ପିଲାମାନେ? ଦେଖ, ଯେଉଁ କାର୍ବୋଜିଲେଜ୍ ରହିଲା, ତା ନାଁରେ ହିଁ ଅଛି, କାର୍ବନ ଡାଇଅକ୍ସାଇଡ଼ରୁ କାର୍ବୋଜିଲେଜ୍ ଆସିଛି। ତା ମାନେ ଯେତେବେଳେ କାର୍ବୋଜିଲେଜ୍ ଆକ୍ଟିଭିଟି ତାର ରହିଲା, ସେଇ ଟାଇମ୍ରେ ସେ ଅଙ୍ଗାରକାମ୍ଳକୁ ବିବନ୍ଧନ କରିଥାଏ, ଯେଉଁଟା ଏବେ ଏଇଟା ରହିଲା। ଆଉ ଏଇଟା ଫଟୋସିନ୍ଥେସିସ୍ ପାଇଁ ବା ଆଲୋକ ଶୋଷଣ ପାଇଁ ବହୁତ ହି ଭଲ ପ୍ରକ୍ରିୟା। କିନ୍ତୁ ଆର ଗୋଟେ ପିଲାମାନେ ଆଉ ଗୋଟେ ବି ରୋଲ୍ ଅଛି। ପ୍ରତିଟି ମଣିଷର ଦୁଇଟା କ୍ୟାରେକ୍ଟର, ଗୋଟେ ସେ ଶୋ କରେ, ଆଉ ଗୋଟେ ତା ମନ ଭିତରେ ରହିଥାଏ। ଠିକ୍ ସେମିତି ଆର ବି ଯେତେବେଳେ ଅକ୍ସିଜିନେଜ୍ ଆକ୍ଟିଭିଟି କରିବ, ଇଏ ମଧ୍ୟ ଅକ୍ସିଜେନ୍ ସହିତ ବିବନ୍ଧନ କରିଦେବ ଅଙ୍ଗାରକାମ୍ଳ ଛଡ଼ା, ଯାହାଫଳରେ ତୁମର ଏଠି ଆଲୋକ ଶ୍ଳେଷଣ ହେଇନଥାଏ। ଆଉ ଏଇଟା ତୁମେ ପ୍ଲସ୍ ଟୁରେ ପଢ଼ିବ, ସେଇଟା କ'ଣ ଥାଏ ନା ଯେଉଁ ଫଟୋ ରେସ୍ପିରେସନ୍, ଯାହାଫଳରେ ତୁମର ଏନର୍ଜିଟା ଲସ୍ ହେଇଥାଏ, ଏନର୍ଜି ତିଆରି ନ ହେଇକି। ତ ଏଇ ବିଷୟରେ ତୁମେ ପଢ଼ିବ କେଉଁଠି? ପ୍ଲସ୍ ଟୁରେ ପଢ଼ିବ। ଖାଲି ଜାଣିଦିଅ, ତୁମର ଏବେ କାର୍ବୋଜିଲେଜ୍ ଆକ୍ଟିଭିଟି ବିଷୟରେ ତାର ଦେଇଛି। ତାହେଲେ ରୁବିସ୍କୋ ଗୋଟେ ଏନ୍ଜାଇମ୍, ଯେଉଁଟାକି ତୁମର କ'ଣ କରୁଥିଲା? ଡାର୍କ ରିଆକ୍ସନରେ ଅଙ୍ଗାରକାମ୍ଳକୁ ବିବନ୍ଧନ କରୁଥିଲା ଆଉ ଗ୍ଲୁକୋଜର ତିଆରି କରୁଥିଲା। ତାହେଲେ ଏଇଠି ଆନ୍ସର ମୋର କ'ଣ ହେଇଯିବ? ଏନ୍ଜାଇମ୍ ଆସିଲା ମାନେ ରୁବିସ୍କୋ। ଏବେ ବୁଝିପାରିଲ ନା ବୁଝିପାରିଲନି? ରୁବିସ୍କୋ ବିବନ୍ଧନ କରିବ, RuBP ତିଆରି କରିବ। ଏବେ ବୁଝିପାରିଲ ନା ବୁଝିପାରିଲନି? ନା କାହାର କ'ଣ ଡାଉଟ୍ ରହିଲା? NADPH, ATP ଏଗୁଡ଼ା ତ ଅଲରେଡ଼ି ବାହାରି ଯାଇଥିବ ଆଲୋକ ପ୍ରକ୍ରିୟାରୁ, ଆକୁ ତ ନେଇକି ହିଁ ସେ କାମ କରିବ ନା। ଆଉ ଗୋଟେ ଏଗୁଡ଼ା ହେଉଛନ୍ତି ପଇସା। ଆକ୍ଚୁଆଲି ATP ଆଉ NADPH କ'ଣ? ପଇସା, ଟଙ୍କା। ଉଦ୍ଭିଦକୁ ତୁମେ ଯଦି କହ, ଭାଇ ତୁ 10 ଟଙ୍କା ନେଇକି ଶ୍ୱାସକ୍ରିୟା କର, ଉଦ୍ଭିଦ କହ, ନା ବେଟା ନା, ମେରା ଦରକାର ନାହିଁ, ମୋତେ ATP ଦିଅ ବର୍ନା NADPH ଦିଅ, ମୁଁ ମୋ କାମ ଷ୍ଟାର୍ଟ କରିବି। 13 ନମ୍ବରକୁ ଆସ ପିଲାମାନେ। କେଉଁଥିରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ? କେତେ ବଡ଼ କଥା କହିଥିଲେ ସାର୍। ଏଇ ଯେତିକ ସବୁ ସାର ଆପଣ ଲେଖିଛନ୍ତି, ସବୁଥିରୁ ତ ଆମେ ଶକ୍ତି ପାଉଛେ, ପୁଣି ଗୋଟେ ଦେଇଛି ସହଜରେ। କେଉଁଥିରେ ସହଜରେ? କିଏ ଆମକୁ ମାଗିଦେଲେ ଶକ୍ତି ଦେଇଦେବ? ନାଇଁ ପିଲାମାନେ। ତାହେଲେ ସେଇ ବିଷୟରେ ଆମେ ଟିକେ ଦେଖିବା। ଯଦି ପିଲାମାନେ ମୁଁ ଏଠି ଶ୍ୱେତସାର କଥା କହିବି, କାହା କଥା କହିବି ପିଲାମାନେ? ଶ୍ୱେତସାର କଥା କହିବି। ଶ୍ୱେତସାରକୁ କୁହାଯାଇଥାଏ ମଧ୍ୟ ତୁମର କ'ଣ? କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ସ ବା ତାକୁ ଆମେ କହୁଛେ କ'ଣ? କାର୍ବୋହାଇଡ୍ରେଟ୍। ଶ୍ୱେତ ଯୁକ୍ତ ସାର ହେଇଗଲା ତୁମର କ'ଣ? ଶ୍ୱେତ ସାର। ଯଦି ଆମେ ଦେଖିବା ପିଲାମାନେ, ଏଇ ଯେଉଁ ଶ୍ୱେତସାର ରହିଲା ବା କାର୍ବୋହାଇଡ୍ରେଟ୍, ଏଗୁଡ଼ା କାହାକୁ କୁହାଯାଏ? ଆରେ ଯେତିକ ସବୁ ତୁମର ସୁଗାର ରହିଲେ, ଯେମିତି ଗ୍ଲୁକୋଜ୍ ରହିଲା, ଫ୍ରୁକ୍ଟୋଜ୍ ରହିଲା, ସୁକ୍ରୋଜ୍ ରହିଲା, ଏସବୁ ହେଉଛି ଗୋଟେ ଗୋଟେ ବା ଶ୍ୱେତସାର, କାର୍ବୋହାଇଡ୍ରେଟ୍, ସୁଗାର ଏଗୁଡ଼ା ସବୁ। ତାହେଲେ ଏଇ ଯେଉଁ ଗ୍ଲୁକୋଜ୍ ରହିଲା, ଇଏ ଗୋଟେ ପ୍ରକାର କ'ଣ? ଶ୍ୱେତସାର ରହିଲା। ଆଉ ଏଇଟାର ପିଲାମାନେ ଯଦି ଆମେ ଦେଖିବା, ଏନ୍ଜାଇମ୍ ମାନେ ଆକୁ ସହଜରେ ପିଲାମାନେ ବ୍ରେକ୍ଡାଉନ୍ କରିଦେଇଥାନ୍ତି ଆଉ ବହୁତ କମ୍ ସମୟରେ ଭାଙ୍ଗି ଦେଇଥାନ୍ତି। କେଉଁ ପ୍ରକ୍ରିୟାରେ? ତୁମେ ତ ଏତେ ବାଟ ପଢ଼ିଲଣି, ବର୍ତ୍ତମାନ ସେକେଣ୍ଡ ବିଷୟ ଯଦି ମନେ ଥିବ, ଶ୍ୱସନରେ ପଢ଼ିଥିବ glycolysis, Krebs cycle, ETC, electron transport chain, ଏଇସବୁ ଜିନିଷ ପଢ଼ିଥିଲ। ତ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଆସିବ ପିଲାମାନେ, ୟାକୁ ଏନ୍ଜାଇମ୍ ସହଜରେ ବ୍ରେକ୍ଡାଉନ୍ କରିଦିଏ ଥ୍ରୁ ଗୋଟେ ଯେଉଁ ପ୍ରୋସେସ୍ ରହିଲା ତୁମର ଗ୍ଲାଇକୋଲିସିସ୍ ହଉ, କ୍ରେବ୍ ସାଇକେଲ ହଉ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ଦ୍ୱାରା। ଯଦି ମନେ ରଖିବ, ଏଇ ଯେଉଁ ଗ୍ଲୁକୋଜ୍ ରହିଲା, ଇଏ ପିଲାମାନେ ଆମେ ଗ୍ଲୁକୋଜ୍କୁ ସାଧାରଣ କରିଥାଉ କ'ଣ ନା ସେଲ୍ ମାନଙ୍କୁ ମେନଲି କ'ଣ ଦରକାର? ଗ୍ଲୁକୋଜ୍ ଦରକାର ହେଇଥାଏ ବେଶୀ। କାହାକୁ କାହାକୁ ନା ତୁମର ଯେଉଁ ମସ୍ତିଷ୍କ ରହିଲା, ତୁମର ଯେଉଁ ପେଶୀକୋଷ ରହିଲା, ଏମାନଙ୍କୁ ପିଲାମାନେ ସିଧାସଳଖ ଗ୍ଲୁକୋଜ୍ ଦରକାର ହେଇଥାଏ। ଆଉ ଏଇଟା ତୁମର ଡାଇରେକ୍ଟଲି ତୁମର ଶ୍ୱସନରେ ଏଣ୍ଟ୍ରି କରିଥାଏ। କେଉଁଟା? ଗ୍ଲୁକୋଜ୍ଟା। ତାପରେ ଏଇଟା ଗ୍ଲାଇକୋଲିସିସ୍ ତୁମର ଗ୍ଲୁକୋଜ୍ ପ୍ରକ୍ରିୟାରୁ ହିଁ ଷ୍ଟାର୍ଟ ହେଇଯାଇଥାଏ। ତାପରେ ତୁମର ଆସିବ ଗୋଟେ ବାୟୁ ଉପଜୀବୀ, ବାୟୁ ଅପଜୀବୀ। ସେଇ ଟାଇମ୍ରେ ଆମେ ପଢ଼ିବା କି ବାୟୁ ଅପଜୀବୀରେ କେବଳ ହେଇଥାଏ କ'ଣ? ଗ୍ଲାଇକୋଲିସିସ୍। କିନ୍ତୁ ବାୟୁ ଉପଜୀବୀରେ ଗ୍ଲାଇକୋଲିସିସ୍ ହେଇଥାଏ, କ୍ରେବ୍ ସାଇକେଲ ହେଇଥାଏ, ତା ସହିତ ETC ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ମଧ୍ୟ ହେଇଥାଏ। ଆଚ୍ଛା, ଏଇ ଯେଉଁ ଅକ୍ସିଜେନ୍ କଥା ଯଦି ମୁଁ କହିବି ଟିକେ କାର୍ବୋହାଇଡ୍ରେଟ୍ ସମ୍ପର୍କରେ, ଯେଉଁ ଶ୍ୱେତସାର ରହିଲା ପିଲାମାନେ, ପୃଷ୍ଟିସାର ତୁଳନାରେ ୟାକୁ ଭାଙ୍ଗିବା ବା ଆକୁ ଅକ୍ସିଜେନଟା ଯେଉଁ ଦରକାର। ଆରେ ଅକ୍ସିଜେନ୍ ହେଉଛି କ'ଣ କହିଲ? ମୁଁ ତୁମକୁ ଗୋଟେ କଥା କହିଥିଲି ନା, ତୁମ ଜୀବନ ଯାକରେ ତୁମେ ଯାହାକୁ ଜୀବନ ବୋଲି ଭାବ ନା, ସେ ତୁମକୁ ସବୁବେଳେ ଜାଳେ। ତୁମେ ନର୍ମାଲି ଜୀବନ ବୋଲି କାହାକୁ କହୁଛ? ଅକ୍ସିଜେନକୁ। କାହିଁକିନା ଅକ୍ସିଜେନ୍ ବିନା ତୁମେ ବଞ୍ଚିପାରିବନି। କିନ୍ତୁ ମନେ ରଖିବ, ଅକ୍ସିଜେନର କାମ ହେଉଛି ପିଲେ ଜଳେଇବ। ତୁମ ବଡି ଭିତରେ ସେ ତୁମକୁ ଜଳଉଛି। ଠିକ୍ ସେମିତି ନିଜ କ୍ୟାରିୟରରେ ବି ଦେଖିବ, ଯାହାକୁ ତୁମେ ଜୀବନ ଜୀବନ କହିବ, ହଁ, ଏକ୍ସେପ୍ଟ ବାପା ମା, ଆକୁ ଛାଡ଼ିକି ଯାହାକୁ ଜୀବନ ଜୀବନ କହିବ ପିଲାମାନେ, ସେ ତୁମକୁ ଜାଳିବାଟା ତ ଥୁଆ।
ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଠି ଶ୍ୱେତସାର କଥା ଆମେ କହିଲେ, ଇଏ ଅକ୍ସିଜେନ୍ କମ୍ ନେଇଥାଏ ଆଉ ଏନର୍ଜି ଜଲ୍ଦି ଦେଇଥାଏ ଆଜ୍ କମ୍ପେୟାର ଟୁ ଯଦି କାହା ତୁଳନାରେ କହିବା, ପୃଷ୍ଟିସାର ଅପେକ୍ଷା କହିବା। ସେଇଥିଲାଗି ଆମ ବଡି ଯେତେବେଳେ ଅବଶୋଷ ହେଉଛି, ଆମକୁ ଯେତେବେଳେ ଆମେ ଯେତେବେଳେ ରନିଂ ଫନିଂ କରିଦେଉଛେ, ସାଙ୍ଗେ ସାଙ୍ଗେ ଆମକୁ କ'ଣ କୁହାଯାଉଛି? ଗ୍ଲୁକୋଜ୍ ଡି ଚଢ଼େଇ ଦିଆଯାଉଛି, ଯାହାଫଳରେ ଆମର କ'ଣ ହେଇଯାଉଛି? ଗ୍ଲୁକୋଜ୍ ତ କ'ଣ ଗୋଟେ ଡାଇଲଗ୍ ନଥିଲା କି ଜଲ୍ଦି ବହୁତ ଫାଷ୍ଟଲି ଏନର୍ଜି ଦେଇଥାଏ। ଠିକ୍ ସେମିତି ତୁମେ କମ୍ପେୟାର କରୁନ, ଭାତ ତୁମେ ଖାଇବ ଆଉ ଫାଷ୍ଟଫୁଡ଼୍ ଖାଇବ, ଭାତରେ ଯେଉଁ ଭଳିଆ ଏନର୍ଜି, ଦାଲ କିନା ଏନର୍ଜି ମିଳିବ, ଫାଷ୍ଟଫୁଡ଼ରେ ସେମିତି ମିଳିବ ନାହିଁ। ଆଚ୍ଛା, ଯଦି ଆମେ ଅଲଗା ସାରମାନଙ୍କ ବିଷୟରେ ଯଦି କଥା କହିବା, ତାହେଲେ ଟିକିଏ ଖାଲି ଏଇଠି ଟିକେ ହାଇରେ ଟିକେ ଦେଖୁଛି। ଯେଉଁ ଶ୍ୱେତସାର ରହିଲା, ଆମ ବଡିକୁ ବା ଆମ ଶରୀରକୁ ଯଦି ପ୍ରଥମେ କେଉଁ ସାର ଦରକାର ହେଇଥାଏ, ସେ ହେଉଛି ପିଲାମାନେ ତୁମର ଶ୍ୱେତସାର। 1 ଗ୍ରାମ ଶ୍ୱେତସାରରୁ ମନେ ରଖିବ 4 କ୍ୟାଲୋରି ଶକ୍ତି ମିଳେ, 4 କ୍ୟାଲୋରି ଶକ୍ତି ମିଳିଥାଏ। ଆଉ ଏଇଟା ଯେଉଁ ଭାଙ୍ଗିଥାଏ, ଇଏ ଜଲ୍ଦି ଭାଙ୍ଗିଥାଏ ଆଉ ଜଲ୍ଦି ମଧ୍ୟ ଶକ୍ତି ପ୍ରୋଭାଇଡ଼ କରିଥାଏ। କିନ୍ତୁ ଯେତେବେଳେ ଆମେ ପୃଷ୍ଟିସାର କଥା କହୁଛେ ବା ଫ୍ୟାଟ୍ସ କଥା କହୁଛେ, ସରି, ସ୍ନେହସାର କଥା ଯେତେବେଳେ ଆମେ କହୁଛେ, ସେଇ ଟାଇମ୍ରେ ମନେ ରଖିବ 1 ଗ୍ରାମ ସ୍ନେହସାରରୁ ପିଲାମାନେ 9 କ୍ୟାଲୋରି। ତାହେଲେ ତ ସାର୍ ଆପଣ କେଡ଼େ ବଡ଼ ମିଛ କଥା କହିଦେଲେ। ଏଇନୁ କହିଲେ ପରା ଶ୍ୱେତସାରରୁ ଅଧିକ କ୍ୟାଲୋରି ଶକ୍ତି ମିଳୁଛି, ଆଉ ଏଇନୁ କ'ଣ ସ୍ନେହସାରରୁ ଆପଣ କହୁଛନ୍ତି 1 ଗ୍ରାମରୁ 9 କ୍ୟାଲୋରି ମିଳୁଛି, ତାମାନେ ତ ସ୍ନେହସାର ଅଧିକ ମିଳୁଛି। କିନ୍ତୁ ପିଲାମାନେ ଗୋଟେ ଜିନିଷ ଶୁଣ, ଶ୍ୱେତସାର ଯେତିକି ଜଲ୍ଦି ଭାଙ୍ଗିଥାଏ, ସ୍ନେହସାରଟା ସେତେ ଜଲ୍ଦି ଭାଙ୍ଗି ନଥାଏ। ଇଏ ପୁରାପୁରି ସ୍ଲୋ ସ୍ଲୋ ଭାଙ୍ଗିଥାଏ ଆଉ ଅଧିକ ପରିମାଣର ଅକ୍ସିଜେନ୍ ଦରକାର କରିଥାଏ, ଆଉ ଏଇଟା ବହୁତ ଅଧିକ ଟାଇମ୍ ପର୍ଯ୍ୟନ୍ତ ବ୍ରେକଡାଉନଟା ତାର ହେଇଥାଏ। ଠିକ୍ ସେମିତି ଯେତେବେଳେ ଆମେ ପୃଷ୍ଟିସାର କଥା କହିବା ବା ପ୍ରୋଟିନ୍ କଥା କହିବା ପିଲାମାନେ, ଏଠି ସେଇ ସେମ୍ ଶ୍ୱେତସାର ଯେତିକି ଇଏ ବି ସେତିକି ଆସିବ। 1 ଗ୍ରାମରୁ ତୁମର 4 କ୍ୟାଲୋରି ପାଖାପାଖି ଶକ୍ତି ମିଳିଥାଏ। କି ଆକୁ କୁହାଯାଇଥାଏ କ'ଣ କହିଲା, ତୁମକୁ କହିବି ବିଲ୍ଡିଂ ବଡି ବୋଲି କୁହାଯାଏ। କିନ୍ତୁ ଇଏ ବି ଶ୍ୱେତସାର ତୁଳନାରେ ଅଧିକ ଜଲ୍ଦି ଶକ୍ତି ଦେବ ନାହିଁ। ସେଇଥିଲାଗି ତୁମର କ'ଣ ବଡି ଜଲ୍ଦି ତୁମର ଶକ୍ତି ଆହରଣ କରିଥାଏ କେଉଁଥିରୁ? ଶ୍ୱେତସାରରୁ। ବୁଝିପାରିଲ ନା ବୁଝିପାରିଲନି? ଦେଖ ତାପର କୋଶ୍ଚିନ୍, ଶରୀରରେ ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ? ଆଚ୍ଛା, ଶରୀରର ବଢ଼ିବ, ନୂଆ ନୂଆ କୋଷ ତିଆରି କରିବ, ତା ସହିତ ତନ୍ତୁ ତିଆରି କରିବ, ଏଥିପାଇଁ କେଉଁ ଖାଦ୍ୟ ଆମକୁ ଦରକାର ଆସିବ? ମୋ କଥାଟା ଟିକେ ଭଲସେ ଶୁଣ। ଏବେ ତୁମକୁ କହୁଥିଲି ନା, ତ ସେଇଠୁ ଆମେ କଣ୍ଟିନ୍ୟୁ କରିବା। ଶ୍ୱେତସାର ବିଷୟରେ କହୁଥିଲି, ମନେ ରଖିବ ପିଲାମାନେ, ପ୍ରୋଟିନ୍ ବା ପୃଷ୍ଟିସାର, ଆକୁ ଟିକେ ଭଲସେ ମନେ ରଖିବ। ପ୍ରୋଟିନ୍ ବା ପୃଷ୍ଟିସାର, ଆକୁ କୁହାଯାଇଥାଏ ତୁମର building block of the body. କ'ଣ ପାଇଁ ନା ତୁମ ଶରୀରର ଯେତେ ବି ତୁମର ଗୋଟେ ତୁମ ଶରୀରକୁ ଯଦି ବିଲ୍ଡିଂ କରିବ, ତାହେଲେ ବିଲ୍ଡ କରିବା ପାଇଁ ବା ତୁମ ଟୋଟାଲ ବଡିକୁ ଗଠନ କରିବା ପାଇଁ ପ୍ରୋଟିନ୍ର ମାନେ ପ୍ରୋଟିନ୍ଟା ପୁରାପୁରି ବହୁତ ହି ଦରକାର ହେଇଥାଏ ବା ପୁଷ୍ଟିସାରଟା ବେଶୀ ଦରକାର ହେଇଥାଏ। ଯଦି ପ୍ରୋଟିନ୍ କଥା କହିବା ପିଲାମାନେ, ପ୍ରୋଟିନ୍ କାହାକୁ ନେଇକି ତିଆରି? ମନେ ରଖିବ, ଆମିନୋ ଏସିଡ଼୍ର ଲମ୍ବା ଚେନ୍ରେ ତିଆରି। ଆମିନୋ ଏସିଡ଼୍ ରହିଲା, ଆମିନୋ ଏସିଡ଼୍ ରହିଲା, ଆମିନୋ ଏସିଡ଼୍ ରହିଲା, ଏଇଭଳିଆ ଲମ୍ବା ଚେନ୍ ଆମିନୋ ଏସିଡ଼୍ରୁ ତୁମର ପ୍ରୋଟିନ୍ଟା ତିଆରି। ଆଚ୍ଛା, ଏଇ ଯେଉଁ ଆମିନୋ ଏସିଡ଼୍ ପିଲାମାନେ, ଇଏ କେଉଁଠି କେଉଁଠି ତୁମର ରହିଥାଏ ନା ତୁମର ମସଲ୍ସ ତିଆରିରେ, ତୁମର ସ୍କିନ୍ ତିଆରିରେ, ତୁମର ହେୟାର ତିଆରିରେ, ତୁମ ନଖ, ତୁମର ଅଲଗା ଅଲଗା ଅଙ୍ଗ। ସେଇଥିଲାଗି ଆକୁ କୁହାଯାଇଥାଏ ପ୍ରୋଟିନ୍କୁ ବିଲ୍ଡିଂ ବଡି ବା ବଡି ବିଲ୍ଡିଂ ଫୁଡ଼୍ ବୋଲି ତୁମର ପୁଷ୍ଟିସାରକୁ କୁହାଯାଇଥାଏ। ଯଦି ଆମେ ଆମ ବଡିର ଗ୍ରୋଥ୍ ଆଉ ରିପେୟାର କଥା କହିବା, ଯେଉଁଟା ଏଇନୁ ଦେଖିଥିଲି, ଯେଉଁ ମରାମତି ବୃଦ୍ଧି ଆମ ଶରୀରର, କ'ଣ ପାଇଁ ନା ଯେତେବେଳେ ଆମେ ପିଲାମାନେ ବଡ଼ ହେଉଛେ, ଛୋଟରୁ ବଡ଼ ହେଉଛେ, ଯେଉଁ ପ୍ରୋଟିନ୍ଟା ରହିଲା ପିଲାମାନେ, ଇଏ ଆମକୁ ସାହାଯ୍ୟ କରିଥାଏ କେଉଁଥିପାଇଁ? ନୂଆ ନୂଆ କୋଷ ତିଆରି କରିବା ପାଇଁ, ନୂଆ ନୂଆ ଟିସ୍ୟୁ ତିଆରି କରିବା ପାଇଁ। ଆଉ ଯେତେ ତୁମର ନୂଆ କୋଷ, ନୂଆ ଟିସ୍ୟୁ ତିଆରି ହେବ, ତାହେଲେ ତୁମ ଶରୀରର ବୃଦ୍ଧି ହେବ ନା ବୃଦ୍ଧି ହେବନି? କୋଷ ବିଭାଜନ କଲା, ବୃଦ୍ଧି ହେଲା। ଆଚ୍ଛା, କୌଣସି କାରଣରୁ ଯଦି ଟିସ୍ୟୁ କିମ୍ବା ସେଲ୍ ଯଦି ଡ୍ୟାମେଜ୍ ହେଇଯାଉଛି, କୌଣସି କାରଣରୁ ଆକ୍ସିଡେଣ୍ଟ ହେଇଗଲା କିମ୍ବା ତୁମର ଜ୍ୱର ହେଇଗଲା କିମ୍ବା କୌଣସି କାରଣରୁ ଆଘାତ ପାଇଲ, ତାହେଲେ ଏଇଠି କ'ଣ ହେଉଛି? କୋଷ ହେରିକା ଡ୍ୟାମେଜ୍ ହେଇଯାଉଛନ୍ତି, ଆକ୍ସିଡେଣ୍ଟ ହେଇକି ଛୋଟା କେମ୍ପା ହେଇକି ପଡ଼ିଯାଉଛନ୍ତି। ଏଠି ମଧ୍ୟ ତୁମର ପ୍ରୋଟିନ୍ଟା କ'ଣ କରିବ ନା ପ୍ରୋଟିନ୍ ଏଠି ମରାମତି କରିବାକୁ ଯିବ। ତାକୁ ପ୍ଲାଷ୍ଟର ଛାଡ଼ି ଯାଇଛି, ପ୍ଲାଷ୍ଟର ମାରିବାକୁ ଯିବ, ଚିରି ଯାଇଛି, ପ୍ୟାଚ୍ ପକେଇବାକୁ ଯିବ। ଏଇ ଟାଇପ୍ର ପ୍ରୋଟିନ୍ଟା କାମ କରିଥାଏ, ତାଙ୍କୁ ମରାମତି କରିଥାଏ, ତାଙ୍କୁ ରିପ୍ଲେସ୍ କରିଥାଏ, ନୂଆ କୋଷ ତିଆରି କରିଥାଏ। ବୁଝିପାରିଲେ ନା ବୁଝିପାରିଲେନି? ତା ସହିତ ପ୍ରୋଟିନ୍ର ଆଉ କ'ଣ କାମ ଯଦି କଥା କହିବା, ଇଏ ପିଲାମାନେ ଏନ୍ଜାଇମ୍ ତିଆରି କରିଥାଏ, ହରମୋନ୍ ତିଆରି କରିଥାଏ। ଯେମିତି ଏନ୍ଜାଇମ୍ ଯେଉଁଟାକି ତୁମର ଶରୀରରେ ଯେଉଁ ଭଳିଆ ତୁମର ରାସାୟନିକ ପ୍ରତିକ୍ରିୟା କରା ହେଉଛି, ଏଥିପାଇଁ ତୁମର ପ୍ରୋଟିନ୍ଟା ଦରକାର ହେଇଥାଏ। ଯେମିତି ତୁମର ଯଦି ହରମୋନ୍ କିଛିଟା କଥା କହିବି, ଇନ୍ସୁଲିନ୍ ରହିଲା କିମ୍ବା ତୁମର ବୃଦ୍ଧି ହରମୋନ୍ ରହିଲା, ଏଗୁଡ଼ା ହେଉଛନ୍ତି କ'ଣ? ପ୍ରୋଟିନ୍। ଆଉ ଏଗୁଡ଼ା ସବୁ ତୁମର ଶରୀରରେ ଥିବା ଚୟାପଚୟ କ୍ରିୟାକୁ, ତୁମ ବୃଦ୍ଧିକୁ, ଏଇସବୁ ଜିନିଷକୁ ନିୟନ୍ତ୍ରଣ କରିଥାନ୍ତି। ଯଦି ତୁମେ ଜାଣିଛ, ତୁମର ଯେଉଁ ଆଣ୍ଟିବଡି ରହିଲା, ଏଇ ଆଣ୍ଟିବଡି ଗୁଡ଼ା ଯେଉଁଟା ତୁମେ କୌଣସି କାରଣରୁ ଇନଫେକ୍ସନ୍ ହେଲେ ତୁମକୁ ସେ କ'ଣ କରୁଛି?
ବଞ୍ଚଉଛି। ଏଇ ଆଣ୍ଟିବଡି ଗୁଡ଼ାକ ମଧ୍ୟ ପ୍ରୋଟିନ୍। ଆଉ ଯଦି ତୁମ ପାଖରେ ସଫିସିଏଣ୍ଟ ପରିମାଣର ପ୍ରୋଟିନ୍ ନାହିଁ, ତାହେଲେ ତୁମ ଇମ୍ୟୁନ୍ ସିଷ୍ଟମଟା ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯିବ। ତା ସହିତ ପିଲାମାନେ, ଯେଉଁ ହିମୋଗ୍ଲୋବିନ୍ କଥା ଯଦି ମୁଁ କହିବି, ଯେଉଁ ହିମୋଗ୍ଲୋବିନ୍ କ'ଣ କରିଥାଏ? ଅକ୍ସିଜେନ୍ ନେଇକି ଯାଇଥାଏ। କେଉଁଠୁ ନା ତୁମର ଆଲଭିଓଲିରୁ ନେଇକି ଯାଇଥାଏ। କେଉଁଠି? ପ୍ରତିଟି କୋଷ ପାଖକୁ ନେଇକି ଯାଇଥାଏ। ସିଏ ବି ଗୋଟେ ପ୍ରୋଟିନ୍। କିଛିଟା ପ୍ରୋଟିନ୍ ପିଲାମାନେ ଷ୍ଟୋର୍ ମଧ୍ୟ କରିଥାନ୍ତି। ତା ସହିତ ଯଦି ଆମେ ଶକ୍ତି କଥା କହିବା, ତୁମର ପ୍ରୋଟିନ୍ ଗୁଡ଼ା ଶକ୍ତି ତିଆରି ପାଇଁ ସେତେ ୟୁଜ୍ ହେଇନଥାନ୍ତି। କିନ୍ତୁ ପିଲାମାନେ, ଇଏ କ'ଣ କରିଥାନ୍ତି? ତୁମର ଯଦି ମୁଁ ଏଇଠୁ କହିଲି କେତେ କ୍ୟାଲୋରି ଦେଉଥିଲା, 1 ଗ୍ରାମରୁ ପାଖାପାଖି ତୁମକୁ 4 କ୍ୟାଲୋରି ଶକ୍ତି ଦେଉଥିଲା। ତାହେଲେ ଆମେ ଟୋଟାଲି ଯଦି କହିବା, ଇଏ ଆମର କ'ଣ କ'ଣ କଲା? ବୃଦ୍ଧି କଲା, ଟିସୁ ଆଉ କୋଷର ମରାମତି କଲା, ଏଇସବୁ ଜିନିଷ କଲା। ତାହେଲେ ଏଇ ଆର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ମନେ ରଖିବ, ପ୍ରୋଟିନ୍ ବା ପୁଷ୍ଟିସାର। ସେ ପ୍ରୋଟିନ୍ ଦେଉ କିମ୍ବା ପୁଷ୍ଟିସାର ଦେଉ, ଦୁଇଟାକ ଠିକ୍ ହେବ। ଏତିକି ମନେ ରହିଲା ନା ମନେ ରହିଲାନି? ଫ୍ୟାଟ୍ ଦେଉ କି ସ୍ନେହସାର ଦେଉ, ଠିକ୍ ହେବ। ଖାଲି କନଫ୍ୟୁଜ୍ କରିବା ପାଇଁ ତୁମକୁ ଏତିକି ଦେଇଛି। ଦେଖୁନ, ସ୍ନେହସାର ଦେଲା ଆଉ ଏଠି ପୁଷ୍ଟିସାର ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ପ୍ରୋଟିନ୍ ଦେଲା କ'ଣ ପାଇଁ? କନଫ୍ୟୁଜ୍ କରିବା ପାଇଁ। ଆରେ, P for protein, P for ପୁଷ୍ଟିସାର, ସିମ୍ପଲ୍ ଜିନିଷ ମନେ ରଖିବ ଆଉ କ'ଣ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦାନ୍ତ ହାଡ଼ର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୋଇଥାଏ? ତୁମେ ଯେଉଁ ଦାନ୍ତ ଦେଖାଉଛ ଏବେ, ସେଇ ଦାନ୍ତର ଗଠନ ପାଇଁ ଦେଖିବା ତାହେଲେ କ'ଣ କ'ଣ ଦରକାର ହେଉଛି। ଯେତେବେଳେ ପିଲାମାନେ ଆମେ ଦାନ୍ତ କଥା କହୁଛେ କିମ୍ବା ହାଡ଼ କଥା କହୁଛେ, ଦାନ୍ତ ହେଉ କିମ୍ବା ହାଡ଼ କଥା କହୁଛୁ, ଏଇ ଦାନ୍ତ ଯେଉଁ ହାଡ଼ ରହିଲା ପିଲାମାନେ, ଇଏ କ'ଣ ନା ପ୍ରୋଟିନ୍ର, ମାନେ ଯେଉଁ ଯଦି ଆଗକୁ ତୁମେ ଜାଣିବ ନା କୋଲାଜେନ୍ ବୋଲି ତୁମେ ତା ଆଗକୁ ତୁମେ ପଢ଼ିବ ବା ନେକ୍ସଟ କ୍ଲାସ୍ରେ ତୁମେ ପଢ଼ିବ। ତ ଏଇ ଯେଉଁ ହାଡ଼ ରହିଲା, ଇଏ ପିଲାମାନେ ତୁମର ପ୍ରୋଟିନ୍ ଦ୍ୱାରା ତିଆରି। ତାହେଲେ ଯଦି କ୍ୟାଲସିୟମ୍ କଥା କହିବି ଆଉ ଫସ୍ଫରସ୍ କଥା କହିବି, ଇଏ ଗୋଟେ ତିଆରି କରିଥାନ୍ତି କ'ଣ? Calcium phosphate. କ'ଣ ତିଆରି କରନ୍ତି? କ୍ୟାଲସିୟମ୍ ଯେତେବେଳେ ଫସ୍ଫରସ୍ ସାଙ୍ଗରେ ମିଶିଯାଏ, ସେ ତିଆରି କରିଥାଏ କ୍ୟାଲସିୟମ୍ ଫସ୍ଫେଟ୍, ଯେଉଁଟାକି ତୁମର କ'ଣ ନା ଯେଉଁ ହାଡ଼ ରହିଲା ତାକୁ ଷ୍ଟ୍ରେନ୍ଥ ଯୋଗାଏ, ତାକୁ ଶକ୍ତ କରିବାକୁ ଯୋଗାଇଥାଏ, ଯେମିତି ସହଜରେ ସେ କ'ଣ ହେବ, ଭାଙ୍ଗି ନଯିବ ଟିକେ ଆଘାତ କଲେ। ନହେଲେ ତୁମ ହାତକୁ କିଏ ଗୋଟେ ବାଡ଼େଇ ଦେବ, ସାର୍ ବାଡ଼େଇ ଦେଲେ ହାତ ଫାତର ଚାରିଟାକ ବେଣ୍ଡ ହେଇକି ପଡ଼ିଯାଇଥିବ। ତା ସହିତ ଯେତେବେଳେ ଦାନ୍ତ ତିଆରି କଥା କହିବା ପିଲାମାନେ, ଏଇ କ୍ୟାଲସିୟମ୍ କ'ଣ କରିଥାନ୍ତି ନା ଯେଉଁ ଆମ ଟିଥ୍ର ଏନାମେଲ୍ ରହିଲା ତାକୁ ତିଆରି କରିଥାନ୍ତି, ଯେଉଁଟାକି ସବୁଠାରୁ ଆମ ଶରୀରର ସବୁଠାରୁ କଠିନ ପାର୍ଟ ରହିଲା। ଆଉ ଏଇ ତୁମର କ୍ୟାଲସିୟମ୍ ମଧ୍ୟ କ'ଣ କରିଥାଏ? ଯେଉଁ ଦନ୍ତ କ୍ଷୟକୁ ମଧ୍ୟ କ'ଣ କରିଥାଏ? ରୋକିଥାଏ ଆଉ ଦାନ୍ତକୁ ଶକ୍ତ ସବୁବେଳେ ରଖିବାକୁ ଚେଷ୍ଟା କରିଥାଏ। ତା ଛଡ଼ା ଯଦି ଦେଖିବା, ତୁମର ଯଦି ଛୋଟବେଳ କଥା ଦେଖିବ ବା ତୁମକୁ ଯେତେବେଳେ କୁନି କୁନି ବୟସ ହେଇଥିଲ, ସେଇ ଟାଇମ୍ରେ ତୁମର କ୍ୟାଲସିୟମଟା ନିହାତି ଦରକାର ହେଇଥାଏ। ସେଇଥିଲାଗି ତ ଏବେ ସ୍କୁଲମାନଙ୍କରେ କ୍ୟାଲସିୟମ୍ ଟ୍ୟାବଲେଟ୍, ଆଇରନ୍ ଟ୍ୟାବଲେଟ୍ ଏଇସବୁ ଜିନିଷ ଦେଉଛନ୍ତି। କାହିଁକି ନା ଯେତେ ସବୁ କୈଶୋର ଛୁଆମାନେ ରହିଲେ, ତାଙ୍କର ହାଡ଼କୁ ରିପେୟାର କରିବା ପାଇଁ, ତାଙ୍କ ହାଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ ତୁମର ଏଇ କ୍ୟାଲସିୟମଟା ଦରକାର ହେଇଥାଏ। ତା ଛଡ଼ା ଯଦି କ୍ୟାଲସିୟମ ଆମ ଶରୀରରେ ଆଉ କ'ଣ କ'ଣ କାମ କରିଥାଏ ଯଦି କହିବି, ମନେ ରଖିବ ପିଲାମାନେ, ଯେଉଁ କ୍ୟାଲସିୟମର ଆୟନ ରହିଲା, ଇଏ ଆମର ପେଶୀକୋଷ ପାଇଁ ନିହାତି ଦରକାର ହେଇଥାଏ। ମେନଲି କାହାକୁ ନା ଯେଉଁ ହୃତ୍ପେଶୀ ରହିଲା, ଏହା ପାଇଁ ଦରକାର ହେଇଥାଏ, ଯାହାଫଳରେ ଇଏ କଣ୍ଟ୍ରାକ୍ଟ ଆଉ ରିଲାକ୍ସେସନ୍ ହେଇପାରେ, କାହିଁକିନା ଏନି ଟାଇମ୍ ଆମର ହୃତ୍ପେଶୀ ଦପ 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 ହେଉଛି। ଏଇ କ୍ୟାଲସିୟମ ଗୋଟେ ପିଲାମାନେ କ'ଣ ରୋଲ୍ କରିଥାଏ ନା ଯେଉଁ ରକ୍ତ ଜମାଟ ବାନ୍ଧିବାରେ ମଧ୍ୟ ରୋଲ୍ କରିଥାଏ। ଯଦି କୌଣସି କାରଣରୁ ତୁମର ଖଣ୍ଡିଆ ଫଣ୍ଡିଆ ହେଲା, ଏଇ କ୍ୟାଲସିୟମ ହେଲ୍ପ କରିଥାଏ ମଧ୍ୟ ତାକୁ ରୋକିବା ପାଇଁ। ଏଇଟା ବହିରେ ଏତେ ନାହିଁ, କିନ୍ତୁ ମୁଁ ଆଗୁଆ ଟିକେ ଟିକେ ତୁମକୁ କହିଦେଉଛି। ତା ଛଡ଼ା ଯଦି ତୁମେ ଦେଖିବ, ଏହାର ଅଲଗା ଅଲଗା କାମ ମଧ୍ୟ ଅଛି, ଯେମିତି ତୁମର ବ୍ରେନ୍ ରିଲେଟେଡ୍ ନର୍ଭ ଫଙ୍କସନ୍ରେ କାମ ରହିଛି, କି ଏନ୍ଜାଇମ୍ ପାଇଁ ରହିଛି, ତୁମର ହାର୍ଟ ବିଟ୍କୁ କଣ୍ଟ୍ରୋଲ କରିବା ପାଇଁ ରହିଛି, ଏଇସବୁ ଜିନିଷ ରହିଛି। ତାର ମେନ୍ ୱାର୍କ କିନ୍ତୁ କ'ଣ କ'ଣ ନା ଦାନ୍ତ ଆଉ ହାଡ଼ର ତାକୁ ସେ ଷ୍ଟ୍ରଙ୍ଗ କରିଦେଇଥାଏ। ଏତିକି ତୁମେ ମନେ ରହିଲା ନା ମନେ ରହିଲାନି? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ରହିଲା। 16 ନମ୍ବର ଆସ, କେଉଁ ଖାଦ୍ୟ ଉପାଦାନ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ଆଚ୍ଛା, କେଉଁଟା ହେବ ପିଲାମାନେ? ଆରେ ଭାଇ, ଏଇଟା ଧାତୁ ସାର, ସିଧାସଳଖ ଧାତୁ। କେଉଁ ଖାଦ୍ୟ ଉପାଦାନ ଶରୀରରେ ଆୟନ ସନ୍ତୁଳନ, ମନେ ରଖିବ, ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ କିଏ? ଧାତୁ ସାର। ଏଇଟା ଟିକିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ ସବୁବେଳେ, ହେଲା। ଆମେ କ'ଣ ଭାବିଦେଉ ସଦାବେଳେ ପିଲା ଆୟନ ସନ୍ତୁଳନଟା ପୃଷ୍ଟିସାର ମାରନ୍ତି, ନହେଲେ ସ୍ନେହ ସାର। ଧାତୁ ସାର, ଏଟାକୁ ମନେ ରଖିବ। ତା ଟ୍ରିକ୍ କ'ଣ? ଧୋରେ ବାଇଆ ଧୋ, ମନେ ରଖିବ, ଧୋରେ ବାଇଆ ଆ, ଧୋରେ ବାଇଆ, ଆୟନ ରହିଲା ନା ନାହିଁ? ଧାତୁ ସାର ତୁମର ଆୟନ ସନ୍ତୁଳନ ରକ୍ଷା କରିଥାଏ। ଦେନ୍ ଯଦି ଦେଖିବ ପିଲାମାନେ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କେଉଁଥିରୁ ଶକ୍ତି ଗ୍ରହଣ କରିଥାଏ? ଆଚ୍ଛା, ଯଦି ବ୍ୟାକ୍ଟେରିଆ ବିଷୟରେ ମୁଁ ଟିକେ କହିବି ପିଲାମାନେ, ମୋତେ ଟିକେ ଟାଇମ୍ ଦିଅ। ବ୍ୟାକ୍ଟେରିଆ ବିଷୟରେ ତୁମର ନର୍ମାଲି ଯେଉଁ ଡାଉଟ୍ ଥିଲା ତାକୁ କହିଦେଉଛି। ଏଇ ବ୍ୟାକ୍ଟେରିଆ ପିଲାମାନେ ଯେଉଁ ରହିଲେ, ୟାକୁ ଆମେ କ'ଣ କହିଲେ? ଏଇନୁ କିଛି ଯଦି କ୍ୱେଶ୍ଚିନ୍ ଦେଇଥିଲା କ'ଣ ତୁମର ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ତାଙ୍କୁ କୁହାଯାଇଥାଏ କ'ଣ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଆ ବିଷୟରେ ଆମେ ବର୍ତ୍ତମାନ ଟିକେ 2-3 ମିନିଟ୍ କଥା ହେବା, ବେଶୀ ନୁହଁ, 2ରୁ 3 ମିନିଟ୍ ଆ ବିଷୟରେ ଆମେ କଥା ହେବା। ଆଚ୍ଛା, ଏମାନେ ପିଲାମାନେ ଆଙ୍କୁ କୁହାଯାଇଥାଏ ମଧ୍ୟ କ'ଣ? ରସାୟନ ବ୍ୟାକ୍ଟେରିଆ। କାହିଁକି ଏମାନେ ଆଲୋକ ଉପରେ ନିର୍ଭର କରନ୍ତି ନାହିଁ। ଉଦାହରଣ ଯଦି ନାଇଟ୍ରିଫାଇଂ ବ୍ୟାକ୍ଟେରିଆର କଥା କୁହାହେବ, ବହିରେ ନାହିଁ କିନ୍ତୁ ମନେ ରଖି ଜାଣିଥାଅ, କ'ଣ ପଇସା ପଡ଼ୁଛି। ନାଇଟ୍ରୋଜୋମାନ୍ସ, ନାଇଟ୍ରୋଜୋମାନ୍ସ ଯିଏ ଏଇ ଯେଉଁ ନାଇଟ୍ରୋଜୋମାନ୍ସ ରହିଲା ପିଲାମାନେ, ଇଏ ଆମୋନିଆଟାକୁ ଖାଲି ଜାଣିଥାଅ, ଇଏ କ'ଣ କରିଥାଏ? ଆମୋନିଆକୁ, ଆମୋନିଆର ସିମ୍ବଲ କ'ଣ ମନେ ଅଛି ନା ମନେ ନଥିବ? NH3ରେ ବାବା। ଆମୋନିଆକୁ କନଭର୍ଟ କେଉଁଥିରେ? ନାଇଟ୍ରେଟ୍ରେ କନଭର୍ଟ କରିଦିଏ, ନାଇଟ୍ରେଟ୍। ଠିକ୍ ଅଛି। କ'ଣ ପାଇଁ ମୁଁ ଏଗୁଡ଼ା ସବୁ କହୁଛି? ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କାମରେ ଆସିବ। ଗପ ଭଳିଆ ଖାଲି ଶୁଣିଥିବ, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ପୁରାପୁରି ଲେଖା। କାହିଁକିନା ଲଙ୍ଗ କୋଶ୍ଚିନ୍ ତ ଆଉ ତୁମେ ହନୁମାନ ଚାଳିଶା ଲେଖିବନି ନା, କିଛି ତ ଜିନିଷ ଜାଣିଥିଲେ ଲେଖିବ। ତ ଶୁଣିଛ, ଇଣ୍ଟରେଷ୍ଟିଂ ଜିନିଷ କିଛି ଜାଣିଥାଅ। ଆଉ ଗୋଟେ ପିଲାମାନେ ମଧ୍ୟ ରହିଛି ତୁମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆରେ ଆସିବ ତୁମର ନାଇଟ୍ରୋବ୍ୟାକ୍ଟେର, ଯିଏ ତୁମର କ'ଣ ନାଇଟ୍ରେଟ୍କୁ କନଭର୍ଟ କରିଦିଏ, ସରି, ନାଇଟ୍ରିଟ୍କୁ କନଭର୍ଟ କରିଦିଏ ନାଇଟ୍ରେଟ୍ରେ। ମନେ ରଖିବ ହେଲା, ନାଇଟ୍ରେଟ୍କୁ କନଭର୍ଟ କରିଦିଏ ନାଇଟ୍ରେଟ୍ରେ। ଆଚ୍ଛା, ଏମାନେ ଶକ୍ତି କେମିତି ପାଇଥାନ୍ତି ତାହେଲେ? ବୁଢ଼ୀ ବାବା, କେମିତି ଶକ୍ତି ପାଇବେ? ମନେ ରଖିବେ, ଏମାନେ ତ ଆଲୋକ ଶୋଷଣ କରନ୍ତି ନାହିଁ, ତାହେଲେ କ'ଣ କରନ୍ତି? ରସାୟନ ଶ୍ଳେଷଣ। କ'ଣ କରିଥାନ୍ତି କିରେ? ରସାୟନ ଶ୍ଳେଷଣ ବା ତାକୁ କୁହାଯାଇଥାଏ କ'ଣ? କିମୋସିନ୍ଥେସିସ୍। ମନେ ରଖିବ, କିମୋ ସିନ୍ଥେସିସ୍। କ'ଣ ଇଂଲିଶରେ ତୁମର ଦରକାର ନାହିଁ? କିଛି ଅସୁବିଧା ହେଇଯାଉଛି? ନାଇଁ, MCQ ତୁମର ଦୁଇଟାକ ଲାଙ୍ଗୁଏଜରେ ଆସିବ, ଓଡ଼ିଆରେ ବି ଆସିବ, ଇଂଲିଶରେ ବି ଆସିବ। ଆଉ ସବୁବେଳେ ମନେ ରଖିବ, ବିଜ୍ଞାନର ଗୋଟିଏ ଜିନିଷ, ଇଂଲିଶଟା ଟିକିଏ ପିଲାମାନେ easy as compare to Odia. ଓଡ଼ିଆର ଟିକିଏ ତାର ଅପସନ୍ ଗୁଡ଼ା ମୁଣ୍ଡ ଖରାପ କରିଦେବ। ସୋ that ତୁମେ ଦୁଇଟାକ ଭାଷା ଜାଣିଥାଅ, ଯେତେବେଳେ ଓଡ଼ିଆ କୋଶ୍ଚିନ୍ ନ ବୁଝିପାରିବ, ସିଧାସଳଖ ଡିଆଁ ମାରିବ ରାଇଟ୍ ସାଇଡ଼୍ରେ ଥିବା ଇଂରାଜୀ ଭାଷାକୁ। But I love my language. So ଦେଖ, ଯେତେବେଳେ ରହିଲା ଏଠି ପିଲାମାନେ କ'ଣ ହେଇଥାନ୍ତି ନା ଯେଉଁ ଯେତେ ସବୁ ଇନଅର୍ଗାନିକ୍ କମ୍ପାଉଣ୍ଡ ରହିଲେ, ଯେମିତି ଆମୋନିଆ ରହିଲା, ନାଇଟ୍ରେଟ୍ ରହିଲା, ଏଗୁଡ଼ା କ'ଣ କରିଥାନ୍ତି? ଏନର୍ଜି ଦେଇଥାନ୍ତି। ଆଉ ଏଠି କେମିକାଲ ରିଆକ୍ସନ୍ କରିଥାନ୍ତି କେଉଁଥିପାଇଁ? ATP ତିଆରି କରିବା ପାଇଁ। କିନ୍ତୁ କ'ଣ ଆଲୋକ ଶୋଷଣରେ ଆଲୋକ, ସୂର୍ଯ୍ୟାଲୋକ ଦରକାର ହେଉଥିଲା, ଏଠି କିନ୍ତୁ ସୂର୍ଯ୍ୟାଲୋକ ଦରକାର ହେଇନଥାଏ। ଯଦି ମୁଁ ତୁମକୁ କହିବି, ଏଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ତାହେଲେ କ'ଣ କରିଥାନ୍ତି? ଅକ୍ସିଡେସନ୍ କରିଥାନ୍ତି। ଅକ୍ସିଡେସନ୍ ମନେ ଅଛି? ଜାରଣ ବିଜାରଣ ନାଇଁ, ଭୁଲିକି ପାଉଁଶ କରିସାରିବଣି। ଅକ୍ସିଡେସନ୍ କରିଥାନ୍ତି ଆମୋନିଆ କିମ୍ବା ନାଇଟ୍ରେଟ୍କୁ। ଆଉ ଏମାନେ ଯେତେବେଳେ ତୁମର କ'ଣ କରିଥାନ୍ତି, ଏଇ ଯେଉଁ କେମିକାଲ ଏନର୍ଜିରେ ଏମାନେ ଅଙ୍ଗାରକାମ୍ଳକୁ ବିବନ୍ଧନ କରିଥାନ୍ତି ତାଙ୍କର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ। ସେଇଥିପାଇଁ ଏହାକୁ କୁହାଯାଇଥାଏ କିମୋ ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍। ମାନେ ଅଟୋଟ୍ରପିକ୍, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପିଲାମାନେ ଆଙ୍କୁ ଏମାନେ ଆଲୋକ ଉପରେ ନିର୍ଭର କରିନଥାନ୍ତି, ଏମାନେ ରାସାୟନ ବା ତୁମର କେମିକାଲ୍ସ ଉପରେ ନିର୍ଭର କରିଥାନ୍ତି। ସେଇଥିଲାଗି ଆଙ୍କୁ ମଧ୍ୟ କ'ଣ ତୁମର ଯେଉଁ ଯବାକ୍ଷାରଜାନ ଚକ୍ର ରହିଲା, ସେଇଥିରେ ମଧ୍ୟ ଏମାନେ ହେଲ୍ପ କରିଥାନ୍ତି ବା ନାଇଟ୍ରୋଜେନ୍ ସାଇକେଲରେ ମଧ୍ୟ ହେଲ୍ପ କରିଥାନ୍ତି। ସୋ that ଏଠି ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖ, କେଉଁଥିରୁ ଶକ୍ତି ପାଇଥାନ୍ତି? ଦେଖ, ଗୋଟେ ରସାୟନ ଶକ୍ତି ଦେଇଛି, ଭଲସେ ଦେଖ, ଟିକେ କନଫ୍ୟୁଜ୍ କରିବା ପାଇଁ ରସାୟନିକ ଶକ୍ତି ଦେଇଛି। କିନ୍ତୁ ପିଲାମାନେ ମୋର ଆପ୍ରୋପ୍ରିଏଟ୍ ଆସିବ ଯେତେବେଳେ ଇନଅର୍ଗାନିକ୍ ରାସାୟନିକ ପ୍ରକ୍ରିୟାରୁ, ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ଏମାନେ ପାଇଥାନ୍ତି। ବେଶୀ ଆପ୍ରୋପ୍ରିଏଟ୍ ଆସିବ କେଉଁଟା? ଅଜୈବିକ ରାସାୟନିକ ପ୍ରକ୍ରିୟାରୁ। ଏଠି ତ ଦେଇଛି ରସାୟନିକ ଶକ୍ତିରୁ। ଦୁଇଟାକୁ କନଫ୍ୟୁଜ୍ କରିବା ପାଇଁ। ସୂର୍ଯ୍ୟାଲୋକ ଜମା ହେବନି, ପ୍ରୋଟିନ୍ କାହିଁ ହେବ କିରେ ଭାଇ? ନାଇଟ୍ରେଟ୍ ପ୍ରସ୍ତୁତ କରିବା ସେମାନେ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ। ଦେଖ, ଏଇଟା ମନେ ରଖିବ, ଏଇ ଦୁଇଟାକ କନଫ୍ୟୁଜ୍ ପାଇଁ ଏଇଟା ଭୁଲଟା, ରାସାୟନିକ ଶକ୍ତିରୁ ନୁହଁ, ଅଜୈବ ରାସାୟନିକ ପ୍ରକ୍ରିୟାରୁ। ମୁଁ କହିଥିଲି ନା ଇନଅର୍ଗାନିକ୍ କମ୍ପାଉଣ୍ଡରୁ। କେଉଁଥିରୁ? ଇନଅର୍ଗାନିକ୍ କମ୍ପାଉଣ୍ଡରୁ। ମନେ ରଖିବ, ଇନଅର୍ଗାନିକ୍ କମ୍ପାଉଣ୍ଡରୁ। ଦେନ୍ ତାପରେ ଆସିବ କ'ଣ ତୁମର 17 ନମ୍ବର ଆସିବ। ଦେଖିବା, 17 ନମ୍ବରକୁ ଯିବା। 17 ନମ୍ବର କୋଶ୍ଚିନ୍ ଦେଇଛି ବଚ୍ଚୋ। 17 ନମ୍ବର କ'ଣ ହେଲା? 17 ନମ୍ବର ସରିଲା, 18 ନମ୍ବର। 18 ନମ୍ବର ପିଲାମାନେ, କେଉଁଟି ଗୋଟେ ପରଜୀବୀ ଉଦ୍ଭିଦ ନୁହଁ? ପରଜୀବୀ କ'ଣ? ଭଲସେ ଟିକେ ଦେଖ, ଏଇଠି ବି ମୋତେ 2 ମିନିଟ୍ ଟାଇମ୍ ଦିଅ। ଯେତେବେଳେ ଆମେ ପରଜୀବୀ ଉଦ୍ଭିଦ କହୁଛେ ପିଲାମାନେ, ହର୍ଷେଇ ଦୀର୍ଘେଇ ମୋର ଭୁଲ ହେବ, ମୁଁ ଆଗ ସେଥିପାଇଁ ତୁମଠୁ କ୍ଷମା ପ୍ରାର୍ଥନା କରିଦେଉଛି, ମୋତେ କ୍ଷମା କରିଦେବ ଦୟାକରି। ଯେତେବେଳେ ଏଇ ଯେଉଁ ପରଜୀବୀ ଉଦ୍ଭିଦ କହୁଛି ବା ପାରାସାଇଟିକ୍ ପ୍ଲାଣ୍ଟ ଯେତେ ସବୁ ରହିଲେ, ଏମାନେ କ'ଣ ପିଲାମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ। ଖାଦ୍ୟ ସେମାନେ ତିଆରି କରିପାରିବେ ନାହିଁ। ତାହେଲେ ସେମାନେ ଖାଦ୍ୟ ପାଇଁ କ'ଣ ମାନେ ଅଲଗା ଗୋଟେ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିବେ। ଆଚ୍ଛା, ଯେଉଁ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି ସିଏ ଖାଦ୍ୟ ପାଇଁ, ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଆଇଦର ସେମାନେ ପିଲେ ତା ଭିତରେ ରହିବେ, ନହେଲେ ନାହିଁ ତାର ବାହାରେ ରହିଥାନ୍ତି।
ଆଉ ସେଇ ପ୍ରାଣୀ ବା ଉଦ୍ଭିଦକୁ ତାହେଲେ ଆମେ କ'ଣ କହିବା ଏଠି? ଭୋଜଦାତା ଯେତେବେଳେ କଥା କୁହାଯାଉଛି, ତାକୁ ହୋଷ୍ଟ ବଡି ବୋଲି କୁହାଯାଏ। ଯାହା ଶରୀରରେ ରହିଥାନ୍ତି, ତାକୁ ହୋଷ୍ଟ ବଡି ବୋଲି କୁହାଯାଇଥାଏ। ଆଉ ଏଇ ଯେଉଁ ପାରାସାଇଟ୍ ଗୁଡ଼ାକ ସବୁ କ'ଣ କରିଥାନ୍ତି? ହୋଷ୍ଟ ବଡିରୁ ଖାଦ୍ୟ ନେଇଥାନ୍ତି। ଆଚ୍ଛା, ତାଙ୍କ ପାଖରେ ମନେ ରଖିବ ଚେର ନଥାଏ। ୟାଙ୍କ ପାଖରେ ଚେର ନଥାଏ, କିନ୍ତୁ ଚେର ଭଳିଆ ଗୋଟେ ଷ୍ଟ୍ରକ୍ଚର ରହିଥାଏ, ଯେଉଁଟା ବହିରେ ତୁମର ଦେଇନି। ତାକୁ ହାଉଷ୍ଟ୍ରିଆ ବୋଲି କୁହାଯାଏ। କ'ଣ ନା ମନେ ପଡ଼ୁନି ଠିକ୍ ସେ ଟର୍ମଟା, ହାଉଷ୍ଟୋରିଆ, ହାଉଷ୍ଟୋରିଆ ସମଥିଙ୍ଗ, ହାଉଷ୍ଟୋରିଆ ବୋଲି ତାକୁ କୁହାଯାଇଥାଏ। ତାଙ୍କର ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚର ଭଗବାନ ଦେଇଛନ୍ତି କି ତୁ ତ ମାଡ଼ ଗୁଡ଼ି କରିକି ଆଉ କାହାଠୁ ଖାଇବୁ, ଚେର ତୁ କ'ଣ କରିବୁ ନେଇକି? ଘୋଡ଼ା ମୁଣ୍ଡରେ କେବେ ଶିଙ୍ଗ ଦେଲେଣି? ସେଇଭଳିଆ କଣ୍ଡିସନ୍। ଆଉ ତାହେଲେ ଦେଖ, ଯେତେବେଳେ ପାରାସାଇଟିକ୍ ଉଦ୍ଭିଦ କଥା କହୁଛେ ବା ପରଜୀବୀ ଉଦ୍ଭିଦ କହୁଛେ ପିଲାମାନେ, ଇଏ ଦୁଇ ତିନି ପ୍ରକାର ରହିଥାନ୍ତି। ଗୋଟେ କ'ଣ? ନର୍ମାଲି ତ ଦୁଇ ପ୍ରକାର ମନେ ରଖିବ। ଗୋଟେ ହେଉଛି ପୁରାପୁରି ସମ୍ପୂର୍ଣ୍ଣ ଟୋଟାଲ ପାରାସାଇଟିକ୍, ମାନେ ସେ ପୁରାପୁରି ଡିପେଣ୍ଡ କରିବେ କ'ଣ? ଉଦ୍ଭିଦ ଉପରେ। ଯେମିତି ଯଦି ତୁମର ଉଦାହରଣରେ ଆସିବ କିଏ କିଏ, ନିର୍ମୂଳି କଥା କହିବି, ତୁମର ଯଦି କହିବା କସ୍କଟା କଥା କହିବା, ରାଫ୍ଲେସିଆ କଥା କହିବା, ଇଏ ପିଲାମାନେ ସବୁ କ'ଣ କରିଥାନ୍ତି ନା ଖାଦ୍ୟ ପାଇଁ ପୁରାପୁରି ଗୋଟେ ହୋଷ୍ଟ ବଡି ଉପରେ ପୁରାପୁରି ଡିପେଣ୍ଡ କରିଦେଇଥାନ୍ତି। କିନ୍ତୁ ଆଉ କିଛି ଅଛନ୍ତି ଯେଉଁଟା ଆଂଶିକ ପରଜୀବୀ। ସେମାନେ କ'ଣ କରିଥାନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଆଉ ଜଳ ମଧ୍ୟ ନେଇଥାନ୍ତି, କିନ୍ତୁ ଯେଉଁ ମିନେରାଲ ଗୁଡ଼ାକ, ନାଇଁ ନାଇଁ, ସରି, ଭୁଲ କହିଲି। ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିବେ, କିନ୍ତୁ ଯେଉଁ ତାଙ୍କ ପାଖରେ ଚେର ନଥିବ ନା, ତ ଯେଉଁ ଜଳ ଆଉ ଯେତିକ ସବୁ ଖଣିଜ ଲବଣ ରହିଲା, ସେମାନେ ହୋଷ୍ଟ ବଡ଼ିରୁ ସେମାନେ ନେଇଥାନ୍ତି। ମାନେ ନିର୍ଭର କରନ୍ତି ଅଳ୍ପ ପରିମାଣରେ, ଆଉ ବେଶୀ ନୁହଁ। ଆଉ ତାଙ୍କ ପାଖରେ ନିଜ ଗ୍ୟାସ୍ ଅଛି, କିନ୍ତୁ ଯେମିତି ଖୁଡ଼ିକି ମାଉସୀ ପଠେଇ ଦିଅନ୍ତି, ପୁଅ ଗଲୁ ଟିକେ ଦୋକାନକୁ, ଆଳୁ ଚପ ଟିକେ ଧରିକି ଆସିବୁ, ଏଇ କଣ୍ଡିସନ୍। ଆଳୁ ଧରିକି ଆସେ, ଭଜା କରିବି। ହେଲେ ତମେ ହେଉଛ କ'ଣ? ପରଜୀବୀ। ଆଳୁଟା ଧରିକି ଆସିଲ। ବୁଝିପାରିଲ ନା ବୁଝିପାରିଲନି? ତାମାନେ ଏଠି କ'ଣ ଜାଣିଲେ? ଯେତିକ ସବୁ ପରଜୀବୀ ଉଦ୍ଭିଦ ରହିଲେ, ସେମାନେ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀ ଉପରେ ନିର୍ଭର। ଆମେ ତ ଉଦ୍ଭିଦ କଥା କହୁଛେ, ଉଦ୍ଭିଦ ଯଦି ସେ ଉଦ୍ଭିଦ ଉପରେ ହିଁ ନିର୍ଭର କରିବ। ଆଉ ମନେ ରଖିବ ଗୋଟେ ଜିନିଷ, ଏଇ ଯେଉଁ ପରଜୀବୀ ଗୁଡ଼ାକ ଏମିତି ନୁହଁ ଯେ ପୁରାପୁରି ଯାହା ପାଖରେ ରହିବେ ତାକୁ ମାରିଦେବେ। ନାହିଁ, ପୁରାପୁରି ମାରିଦେଲେ ତ ନିଜର ଅସ୍ତିତ୍ୱ ସେମାନେ ହରାଇଦେବେ ନା। ସେମାନେ ତାଠୁ ଚୋରେଇ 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 ଖାଇବା ଖାଇବେ। ତାପରେ କିନ୍ତୁ ଯେତେବେଳେ କ'ଣ ହେବ, ଚୋରେଇ ଚୋରେଇ ଖାଇବା ଖାଉ ଖାଉ ଏମାନେ ନିଜେ ବଡ଼ ହେଇଯାଇଥିବେ, ଗଛଟାକୁ ଆସ୍ତେ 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 ମାରିବେ। ନହେଲେ ତାଙ୍କର ଉଦ୍ଦେଶ୍ୟ ନୁହଁ କିନ୍ତୁ ଗଛଟାକୁ ମାରିବା ପାଇଁ। ଆରେ ତମକୁ ଯିଏ ଖାଇବାକୁ ଦେଉଛି, ତମେ ତାକୁ କେବେ ମାରିବାକୁ ଚାହିଁବ? କେଜାଣି, ତମେ ତ ମାଓବାଦୀ ଗୁଡ଼ା, ତମ ଉପରେ ଭରସା କ'ଣ? ତାହେଲେ ଏଇଠି କ'ଣ ଆସିଲା? କେଉଁଠି ପରଜୀବୀ ଉଦ୍ଭିଦ ନୁହଁ? ପ୍ଲାଜମୋଡ଼ିୟମ୍ ଭାଇ, ଏଇଟା ପ୍ରାଣୀ। ପ୍ଲାଜମୋଡ଼ିୟମ୍, ମଲାଙ୍ଗ ରହିଲା, ନିର୍ମୂଳି ରହିଲା, ରାଫ୍ଲେସିଆ ରହିଲା, ଏଇସବୁ ଜିନିଷ ହେଉଛି ତମର ଉଦ୍ଭିଦ, କିନ୍ତୁ ପ୍ଲାଜମୋଡ଼ିୟମ୍ ନୁହଁ। ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଏରିଆ ତମକୁ ଆଗକୁ କହିବି। ଆଚ୍ଛା, ଦେନ୍ ଦେଖ ପିଲାମାନେ, କୋଷ ରସରେ କେତେ ଭାଗ ଜଳ ଥାଏ? ସାଇଟୋପ୍ଲାଜମ କଥା କୁହାଯାଉଛି, କୋଷ ରସ। ଯେତେବେଳେ ଆମେ ଏଠି କୋଷ ରସ କଥା କହୁଛେ ପିଲାମାନେ, କାହା କଥା କହୁଛେ? କୋଷ ଭିତରେ ଥିବା ରସ is equal to କୋଷ ରସ। ଆଚ୍ଛା, ଏଇ ଯେଉଁ କୋଷ ରହିଲା ପିଲାମାନେ, ଦେଖ, ଏଇଟା ଗୋଟେ ଭଲ ଜିନିଷଟା ଖାଲି କହିଦେଉଛି। ଏଟାକୁ ସାଇଟୋପ୍ଲାଜମ ଯେଉଁ କୁହାଯାଏ, ମନେ ରଖିବ, ସାଇଟୋପ୍ଲାଜମ କ'ଣ ନା ଏଇଟା ହେଉଛି ପିଲାମାନେ ସାଇଟୋସୋଲ। ସାଇଟୋସୋଲ ହେଉଛି ପିଲାମାନେ କ'ଣ ଜାଣିଛ? ତରଳ, ବା ତାକୁ କହିପାରିବ କ'ଣ? ତରଳ ତ କୁହାଯିବ, ସାଇଟୋ ମାନେ ତରଳ, ତା ସହିତ କିଛି ଅର୍ଗାନେଲ୍ ଗୁଡ଼ାକ ଥାଆନ୍ତି ବା କିଛି ଜୀବକ ଗୁଡ଼ା ଥାଆନ୍ତି, କୋଷ ଜୀବକ ତା ଭିତରେ, ତାକୁ କହୁନ କୋଷ ଭିତରେ ଥାଏ କୋଷ ଜୀବକ। ଆଚ୍ଛା, ଏଇ ଯେଉଁ କୋଷ ରସ ରହିଲା ପିଲାମାନେ, ମନେ ରଖିବ, ଏଇଟା ସବୁଠାରୁ ତାର ମେନ୍ କମ୍ପୋନେଣ୍ଟ ହେଉଛି କିଏ? ଜଳ, ଯେଉଁଟା ପାଖାପାଖି 70ରୁ 90% ପାଖାପାଖି ସିଏ ରଖିଥାଏ। ଅଧିକ ପରିମାଣରେ ୱାଟର କ'ଣ ବି ରହିଥାଏ? ମନେ ରଖିବ, ତା ଭିତରେ ଯେଉଁ ରିଆକ୍ସନ୍ ହେଉଛି ବିଭିନ୍ନ ପ୍ରକାରର, ଯେମିତି ଗ୍ଲାଇକୋଲିସିସ୍ ହେଉ କିମ୍ବା ପ୍ରୋଟିନ୍ ସିନ୍ଥେସିସ୍ ହେଉ, ଏଗୁଡ଼ା ସବୁ ହେଉଛି, ଏଗୁଡ଼ାକ ହେବା ପାଇଁ ପିଲାମାନେ ଜଳଟା ଆବଶ୍ୟକ କରିଥାନ୍ତି। ତା ଛଡ଼ା ଏଇ ଯେଉଁ କୋଷରସ ଭିତରେ ତୁମର ଜଳ ରହିବାର ପ୍ରଫିଟ୍ କ'ଣ? ତା ଭିତରେ ତୁମର ଲବଣ ହେଉ କିମ୍ବା ସୁଗାର ହେଉ କିମ୍ବା ପ୍ରୋଟିନ୍ ହେଉ କିମ୍ବା ଏନଜାଇମ୍ ହେଉ, ଆ ଜଳ ଭିତରେ ସେମାନେ ସହଜରେ କ'ଣ ଦ୍ରବୀଭୂତ ହେଇଯାଇଥାନ୍ତି। ତା ଛଡ଼ା ଜଳ ମଧ୍ୟ କ'ଣ କରିଥାଏ? ଟ୍ରାନ୍ସପୋର୍ଟେସନ୍ ବା ପରିବହନରେ ମଧ୍ୟ କାମ କରିଥାଏ। ସେଲ୍ ଭିତରେ ଏଇସବୁ ଜିନିଷ, ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ମଧ୍ୟ କୋଷରସରେ ଯେଉଁ ଜଳଟା ଅଛି ସେ ହେଲ୍ପ କରିଥାଏ। ତା ଛଡ଼ା ତୁମର ଯେଉଁ ସେଲ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେବା ପାଇଁ, ଆକୃତି ଦେବା ପାଇଁ ମଧ୍ୟ ଏଇ ଜଳର ଭୂମିକା ରହିଥାଏ। ସେଇଥିଲାଗି କୁହାଯାଇଥାଏ କି ତୁମର ଯେଉଁ କୋଷରସ ରହିଲା ବା ସାଇଟୋପ୍ଲାଜମ ରହିଲା, ସେଥିରେ ଅଧିକ ପରିମାଣରେ ଜଳ ରହିଥାଏ। ତାହେଲେ କେତେ ପରିମାଣରେ? 70ରୁ ମନେ ରଖିବ 90। ଦେଖ, କନଫ୍ୟୁଜ୍ କରିବା ପାଇଁ 70ରୁ 80 ଦେଇଛି, କିନ୍ତୁ ଆକୁରେଟ୍ ହେଉଛି କ'ଣ? 70ରୁ 90। ଏଇଟା ଭଲସେ ଟିକେ ମନେ ରଖିବ। ବୁଝିପାରିଲ ନା ବୁଝିପାରିଲନି? କେଉଁମାନେ ଉଦ୍ଭିଦ ବା ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରୁଥିବା ଭୋଜଦାତା ଅଟନ୍ତି? ଆରେ, ଏଇ ପରଜୀବୀ କଥା କହିଲା। ତାହେଲେ ଯେତେବେଳେ ପରଜୀବୀ କଥା କହୁଛେ, ଆମେ ଜାଣିଥିଲେ କି ସେ ହୋଷ୍ଟ ବଡ଼ିର ଆଇଦର ବାହାରେ ରହିବେ ନହେଲେ ଭିତରେ ରହିବେ, କିନ୍ତୁ ସେମାନେ କ'ଣ କରିଥାନ୍ତି? ସେତେ ପରିମାଣର ମାନେ ମାରନ୍ତିନି, କ୍ଷତି କରନ୍ତି, କିନ୍ତୁ ସେଇ ହୋଷ୍ଟ ବଡିକୁ ପୁରାପୁରି ମାରିଦିଅନ୍ତି, ନହେଲେ ଖାଇବେ କେଉଁଠୁ ପାଇବେ? ତାହେଲେ ଯେତେବେଳେ ଦେଖ, ଏଇ ଯେଉଁ ପରଜୀବୀ କଥା ଯଦି ଦେଖିବା, ଏଇ ଭିତରୁ କେତେ ଜଣ ରହିଥାନ୍ତି ଅନ୍ତଃପରଜୀବୀ, କେତେ ଜଣ ରହିଥାନ୍ତି ବାହ୍ୟ ପରଜୀବୀ? ଅନ୍ତଃପରଜୀବୀ ଭିତରେ ତୁମର କିଏ କିଏ ଆସିବ ନା, ଯଦି ତୁମେ ଦେଖିବ, ତୁମର ରହିଲା ଯେତେ ସବୁ ଫିତା କୃମି ରହିଲା, ଗୋଲ କୃମି ରହିଲା, କିମ୍ବା ଯେଉଁ ପ୍ଲାଜମୋଡ଼ିୟମ୍ ରହିଲା, ଯିଏ ମ୍ୟାଲେରିଆ କରିଥାଏ, ଏସବୁ ତୁମର ଅନ୍ତଃପରଜୀବୀ। କିନ୍ତୁ ବାହ୍ୟ ପରଜୀବୀ କଥା ଯଦି ଦେଖିବା, ଟିଙ୍କ, ଉକୁଣି, ଯିଏକି ହୋଷ୍ଟ ବଡ଼ିର ବାହାରେ ରହିଥାଏ। ତା ଛଡ଼ା କିଛି ମଧ୍ୟ ପରଜୀବୀ ଅଛନ୍ତି ଯେଉଁମାନେ ଉଦ୍ଭିଦ ପରଜୀବୀ ବୋଲି କୁହାଯାଏ। ଯେମିତି କହିଥିଲି କସ୍କଟା ରହିଲା, ଏମାନେ କ'ଣ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତାହେଲେ କହିଲେ କେଉଁମାନେ ଉଦ୍ଭିଦ ବା ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରିଥାନ୍ତି, ନିଜର ପୁଷ୍ଟି ସାଧନ କରିଥିବା ଭୋଜଦାତା ଅଟନ୍ତି? କିଏ ରେ ଭାଇ? ପରଜୀବୀ ଆସିବ। ଏତେ କଥା କ'ଣ? ଏତେ ଜିନିଷ କହିଲି ଗପ କରିବା ପାଇଁ। ସବୁ ନିଜ ଖାଦ୍ୟ ନିଜେ ତିଆରି କରିଦେ, ଭୁଲ। ଅଣୁଜୀବ ଯାବେ କୌଣସିଟି ନୁହଁ। ହଁ, ଆଉ କ'ଣ ନା ପରଜୀବୀ। ଆଚ୍ଛା, କେଉଁ ପୋଷକଟି ଏମିନୋ ଏସିଡ଼ରୁ ମିଳିଥାଏ? କେଉଁ ପୋଷକଟି ଏମିନୋ ଏସିଡ଼ରୁ ମିଳିଥାଏ? ବାବାରେ, ଏଇଟା ଗୋଟେ କନଫ୍ୟୁଜ୍ କଲା ବାଲା କୋଶ୍ଚିନ୍। କ'ଣ ବି କହିଲ, ଯେଉଁ ଯଦି ତୁମେ ଦେଖିବ ନା, ଏମିନୋ ଏସିଡ଼ କଥା ଦେଖିବ, ଏମିନୋ ଏସିଡ଼ରେ କାର୍ବନ ବି ରହେ, ହାଇଡ୍ରୋଜେନ୍ ବି ରହେ, ଅକ୍ସିଜେନ୍ ମଧ୍ୟ ରହେ, ନାଇଟ୍ରୋଜେନ୍ ବି ରହେ। କିନ୍ତୁ ଏଠି ଯଦି ମୋର ଆପ୍ରୋପ୍ରିଏଟ୍ କଥା ତୁମକୁ କହିବି, ଆରେ ମୋର ଆପ୍ରୋପ୍ରିଏଟ୍ କେଉଁଟା ହେବନି? ଚାରିଟା ଯାକ ହିଁ ରହିବ ନା। କାର୍ବନ ବି ରହିଥାଏ, ହାଇଡ୍ରୋଜେନ୍ ବି ରହିବ, ଅକ୍ସିଜେନ୍ ବି ରହିବ। ତମେ ଭାବୁନ, ଦେଖ, ଯେତେବେଳେ ଆମେ ଏଠି କହୁଛେ କିଛିଟା ଆମିନୋ ଏସିଡ୍ କଥା କହୁଛେ, ଆମିନୋ ଗ୍ରୁପ୍ କଥା ମନେକର ଏଠି କହିବି, ଆମିନୋ ଗ୍ରୁପ୍ କଥା କହିଲି, ମନେକର NH2, nitrogen ରହିଲା, ହାଇଡ୍ରୋଜେନ୍ ରହିଲା। ମନେକର କାର୍ବୋକ୍ସିଲ୍ ଗ୍ରୁପ୍ କହିଲି, COOH, carbon ରହିଲା, ଅକ୍ସିଜେନ୍ ରହିଲା, ହାଇଡ୍ରୋଜେନ୍ ରହିଲା। ତାମାନେ ଭାଇ ସବୁତିକ ରହିବ ଏଠି, ଅଲ୍ ଅଫ୍ the above ହେବ। ଅଲ୍ ଅଫ୍, ମୋ ହିସାବରେ ଅଲ୍ ଅଫ୍ the above ହେବ। ମୁଁ ତଥାପି ଚେକ୍ କରିବି, କିନ୍ତୁ ଅଲ୍ ଅଫ୍ the above, ସବୁତିକ ରହିବ। ମୋର ଆପ୍ରୋପ୍ରିଏଟ୍ ଯଦି ଜାଣିଛ କମେଣ୍ଟରେ ଦେଖିବା କହିବ। ମନେ ପଡ଼ୁନି ଠିକ୍ ସେ ଏବେ, ଟିକେ ବହି ଚେକ୍ କରିବା ନହେଲେ ନାହିଁ। କିନ୍ତୁ ଏମିନୋ ଏସିଡ଼ରୁ ମିଳିଥାଏ, ପୁଣି ପୋଷକ ପଚାରି। ଆରେ ଭାଇ, ପୋଷକ ପଚାରିଛ ଯଦି, ତୁମେ ତ ଡାଇରେକ୍ଟ ଲେଖିଥାନ୍ତ ନା ପୁଷ୍ଟିସାର ବୋଲି। ଏଇ ଯାତ୍ରା କରିବା କ'ଣ ଦରକାର ଥିଲା? ଏଗୁଡ଼ା ତ ମୌଳିକ ଗୁଡ଼ାକୁ ଦେଇଦେଇକି ଆ ଭିତରେ ପୋଷକ ନାଁ ଦେଇଦେଇକି ପୁରେଇ ଦେଇଛି। ଆରେ ତଥାପି କିଏ କମେଣ୍ଟ ଯଦି ଜାଣିବ, ମାନେ ଉତ୍ତର ଡାଇରେକ୍ଟ ଉତ୍ତର କ'ଣ ଦେଇଥିଲା? ଉତ୍ତର କ'ଣ? ଉତ୍ତର ଦେଖିକି କ'ଣ କରିବି? ଉତ୍ତର ତ ଜାଣି ହିଁ ହେଉନି, ଚାରିଟା ଯାକ ଅଛି ଉତ୍ତର, ଆଉ କ'ଣଟେ ଦେଖିକି ଛେନା କହିବି? ତଥାପି ଯଦି ଜାଣିଛ, ଯଦି ବହିରୁ ଯଦି କିଏ ଆନ୍ସର ପାଇଲ, ତାହେଲେ କମେଣ୍ଟ ବକ୍ସରେ ଜଣେଇବ। ଏତିକି ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ। ଠିକ୍ ଅଛି। ଆଚ୍ଛା, ଟାଇମ୍ ତ ଆଜି ହେଇଗଲାଣି। 22 ନମ୍ବରଠୁ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଗଡ଼େଇବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅ। ଭିଡ଼ିଓ ଭଲ ଲାଗିଥିଲେ ପିଲାମାନେ ନିହାତି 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 ଲାଇକ୍ କରିଦେବ। ଆଉ କିଛି ତୁମର ଦରକାର ନାହିଁ, ଛୋଟିଆ ଲାଇକ୍ ଟିକେ କରିଦେବ ଆଉ MMC ପାଇଁ। ଓକେ। ଆଚ୍ଛା, ଆଉ କିଛିଟା ଜିନିଷ, ତୁମର ଗ୍ରୁପ୍ ହେଇଛି, ତୁମେ ଜାଣିଛ ନା ନାହିଁ? ଗ୍ରୁପ୍ରେ ଆଡ଼୍ ହେଇଯିବ, ଲିଙ୍କ୍ ତ ତଳେ ଦିଆହେଇଛି। ତା ସହିତ ଇନଷ୍ଟାଗ୍ରାମ ମଧ୍ୟ ଅଛି, ଇନଷ୍ଟାଗ୍ରାମରେ ବି ଜଏନ୍ ହେଇଯିବ। ତୁମର ଯେତେ ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆମେ ସେଥିରେ ସର୍ଟସରେ କରୁଛୁ, ସୋ that ତୁମେ ଜଏନ୍ ହେଇକି ରୁହ। ଆଉ କ'ଣ, ଆଉ ବେଶୀ ଟାଇମ୍ ନଷ୍ଟ କରିବନି ଦୟାକରିକି, ଟାଇମ୍ କମ୍ ଅଛି ହେଲା। ମୁଁ ବି ବେଶୀ ଗପିବାକୁ ଚାହୁଁନି। ରହିଲି ପିଲାମାନେ, thank you very much, tata,